ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରଥମତଃ ଆପଣ ସମସ୍ତଙ୍କୁ କଂଗ୍ରାଚୁଲେସନ, ଟିମ୍ ଇଣ୍ଡିଆକୁ ଏତେ ସପୋର୍ଟ କରିଥିବା ଯୋଗୁଁ। ଟିମ୍ ଇଣ୍ଡିଆ ଫାଇନାଲକୁ ପ୍ରବେଶ କରିସାରିଛି ICC mens cricket world କପ୍ରେ ଆଣ୍ଡ ଡେଫିନେଟଲି ଆମେ ସମସ୍ତେ ଚିୟର ଅପ୍ କରିବା ୱାର୍ଲଡ କପ୍ ଫାଇନାଲ ଦିନ ଏବଂ ୟାର ସବୁ କଥା ଆପଣମାନେ ଦେଖିବାକୁ ପାଇବେ ନ୍ୟୁଜ୍ 7ରେ ମଧ୍ୟ।
କିନ୍ତୁ ଆଜି ତାଙ୍କ ଲାଇଫ୍ର ବହୁତ ସାରା ଜର୍ଣ୍ଣି ବିଷୟରେ ଆମେ ଜାଣିବା ଆଉ ଦେଖିବା ମଧ୍ୟ। ତାଙ୍କ ଲାଇଫ୍ ଯେତେବେଳେ ଆରମ୍ଭ ହୋଇଥିଲା ସେତିକି ଷ୍ଟ୍ରଗଲ୍ ହେଇନଥିବ, କିନ୍ତୁ ଷ୍ଟ୍ରଗଲ୍ ଥିବ, because ଗୋଟେ ପୁରୁଷ ହିସାବରେ ଓଡ଼ିଶୀକୁ ଆସିବାର ଚିନ୍ତାଧାରା ଆଜି ହୁଏତ ବଦଳି ଯାଇଛି, କିନ୍ତୁ ଯଦି ଆମେ 15-20 ବର୍ଷ ତଳକୁ ଯିବା ତାହେଲେ ସେତିକି ନଥିଲା।
କିନ୍ତୁ ଦେଖାଯାଏ ଯଦି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ଆମ ପୁରୁଷ ଗୁରୁମାନେ ହିଁ ଆଗକୁ ନେଇଛନ୍ତି ଏବଂ ଯେଉଁ ଗୁରୁମାନଙ୍କର ନାଁ ସବୁଠୁ ଆଗରେ ନିଅନ୍ତି ଆମର ଆଜିକାର ଛାତ୍ରଛାତ୍ରୀମାନେ ମଧ୍ୟ, ସେଇ ଗୁରୁମାନେ ସବୁ ପୁରୁଷ ଥିଲେ। ପରବର୍ତ୍ତୀ ସମୟରେ ଅନେକ ମହିଳାମାନେ ଓଡ଼ିଶୀ ନୃତ୍ୟକୁ ବହୁ ଆଗକୁ ନେଇଛନ୍ତି, କିନ୍ତୁ ଆଜି ଏଇ ଓଡ଼ିଶୀ ନୃତ୍ୟକୁ ଅନେକ ଜଣ ଅଛନ୍ତି ଯେଉଁମାନେ କି ପ୍ରାଉଡ୍ ଫିଲ୍ କରନ୍ତି, ଦେଶ ବିଦେଶରେ ନିଜ ନୃତ୍ୟକୁ ପହଞ୍ଚାଇ ପାରନ୍ତି ଏବଂ ନିଜ ନୃତ୍ୟ ଶୈଳୀ ମାଧ୍ୟମରେ ଅନେକ ଗୁଡ଼ିଏ ପ୍ରଶଂସା ମଧ୍ୟ ସାଉଁଟି ପାରିଛନ୍ତି।
ଆଜି ସେଇଭଳି ଜଣେ ଓଡ଼ିଶୀ ୟଙ୍ଗ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ସହିତ କଥା ହେବା ଆଉ ଟିକେ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିବା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଜି ଆମ ସହିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ, ବହୁ ପୁରସ୍କାର ଏବଂ ବହୁ ସମ୍ମାନରେ ଭୂଷିତା ହେଇଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ ସୌରଭ ମହାନ୍ତି ଉର୍ଫ ସମସ୍ତଙ୍କ ପ୍ରିୟ ବାଦଲ ଅଛନ୍ତି ଆଜି ଆମ ସହିତ। Good morning Saurabh.
Good morning ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
କେମିତି ଅଛ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ସୌରଭ, କେତେ ବର୍ଷ ବୟସ ହେଲା?
23 ଚାଲିଲା।
23?
ଆଜ୍ଞା।
ଏତେ ୟଙ୍ଗ, ତା ଭିତରେ ଓଡ଼ିଶା
ମାନେ ଏଇ ସମୟରେ ପିଲାମାନଙ୍କର କ'ଣ କ୍ୟାରିୟର ଚିନ୍ତା, ବୁଲୁଥାନ୍ତି ମଜାମସ୍ତି ସାଙ୍ଗମାନଙ୍କ ସହିତ, ଆପଣ ଏତେ ଫୋକସ୍?
ଛୋଟବେଳୁ ହିଁ ମୁଁ ମମି କୁହନ୍ତି, ମୁଁ ଜାଣିନି, ବଟ୍ ମୁଁ ନିଜ ପାଠ ନିଜେ ସବୁ ମାନେ ମୁଁ ନିଜେ କ୍ଲିୟର କରୁଥିଲି, ମାନେ ପଢ଼ାପଢ଼ି। ମମିଙ୍କୁ କେବେ ନାଇଁ, ମାନେ ମାଡ଼ ଖାଇଛି, ବହୁତ ବଦମାସ ଥିଲି।
ମାନେ ଆପଣଙ୍କୁ ଏମିତି ମାଡ଼ ଖାଇକି ଯାହା ପଢିବୁ କୁହାଯିବ ପଡୁନଥିଲା?
ଆଚ୍ଛା,
ମାନେ ଏବେ ହୁଏତ ସମସ୍ତେ କୁହନ୍ତି ଟିକେ ଶାନ୍ତ ହେଇଯାଇଛି, ଆଗରୁ ମମି କୁହନ୍ତି କି ଯେ କାହାର ମୁଣ୍ଡ ଫଟେଇ ଦେଉଥିଲି କ'ଣ, ବହୁତ ମାନେ କ୍ରାଇମ୍ କରିକି ଆସୁଥିଲି, ସେଇଥିପାଇଁ ମାଡ଼ ଖାଉଥିଲି, କିନ୍ତୁ ପାଠ ପାଇଁ କେବେ ମାଡ଼ ଖାଇନି।
ଇଏ ଭଗବାନ,
ମାନେ ଅଲ୍ ମାନେ ସବୁ ଅଲ୍ ଗୁଡ୍ ଥାଏ।
ଅଲରେଡି ତ ଏତେ ମାଡ଼ ଖାଉଛନ୍ତି, ପାଠ ପାଇଁ ପୁଣି ଖାଇବେ।
ତ ତାପରେ କିନ୍ତୁ ସେଇ ସମୟରୁ ପାଠ ପ୍ରତି ବି ଟିକେ ଧ୍ୟାନ ଭଲ ଥିଲା। ଦେନ୍ ତାପରେ ଧୀରେ ଧୀରେ ଡାନ୍ସ ପ୍ରତି ଇଚ୍ଛା ହେଲା, ଘରରେ ବି ସମସ୍ତଙ୍କର ବି ଇଣ୍ଟରେଷ୍ଟ।
ଗାଁ କୋଉଠି?
ଗାଁ କଟକ।
କଟକ। ରୁହନ୍ତି?
ଆମେ ରାଉରକେଲାରେ ରହୁଛୁ। ଫ୍ୟାମିଲି ପୁରା ରାଉରକେଲାରେ ଅଛନ୍ତି, ଆଜି 60-70 ଇୟର୍ସ ହେଲାଣି ରାଉରକେଲାରେ ରହୁଛନ୍ତି।
ଆଚ୍ଛା,
ମାନେ ଫ୍ୟାମିଲି ସିଫ୍ଟ ହେଇଗଲେ ସେଠିକି?
ମାନେ ମୋ ବାବାଙ୍କର ଜେଜେବାପା ତାଙ୍କ ସମୟରୁ ପୁରା ସିଫ୍ଟ ହେଇକି ରହିଯାଇଛନ୍ତି, ତ ରହିଯାଇଛନ୍ତି, ପୁରା ରହିଯାଇଛନ୍ତି, ହଁ।
ଆଚ୍ଛା, ପିଢ଼ି ପିଢ଼ି ରହିଛନ୍ତି ସେଠି।
ଏବେ ଆପଣ ଭୁବନେଶ୍ୱରରେ ରହୁଛନ୍ତି, ତ ସେଠି ଓଡ଼ିଶୀ ନୃତ୍ୟ ପ୍ରତି କେମିତି ଭଲ ପାଇବା ବଢ଼ିଲା?
ଭୁବନେଶ୍ୱରରେ ଆଜ୍ଞା। ଆକ୍ଚୁଆଲି ମୁଁ
It's not easy.
କାରଣ ସେଇଠି ଯେହେତୁ ୱେଷ୍ଟର୍ଣ୍ଣ, ତ ସେଠି ସମ୍ବଲପୁରୀ ଫୋକ୍ ଡାନ୍ସର ତ ବେଶୀ ଯେହେତୁ।
ନାଇଁ, ଇଜି ତ ନୁହେଁ। ଆଜ୍ଞା, ମୁଁ ପ୍ରଥମେ ସେଇ ଫୋକ୍ ଡ୍ୟାନ୍ସ ଆଉ ୱେଷ୍ଟର୍ଣ୍ଣରୁ ଷ୍ଟାର୍ଟ କରିଥିଲି। ଦେନ୍ ଧୀରେ ଧୀରେ ସ୍କୁଲରୁ ଷ୍ଟାର୍ଟ ହେଇଥିଲା ମୋର ପ୍ରଥମେ।
ମାନେ ସ୍କୁଲରେ?
ଛୋଟବେଳେ ମୁଁ ଆଗେ ଶିଖୁଥିଲି। ଦେନ୍ ମୋର ଗୋଟେ ଅଭ୍ୟାସ ଥିଲା, ମୁଁ ଯୁଆଡ଼େ ଯିବି ମୋ ମମି ସାଙ୍ଗରେ ଯେମିତି ହେଲେ ଯିବେ, ମାନେ ମୁଁ ମମିଙ୍କୁ ଚାରିଆଡ଼େ ଦେଖିବାକୁ ଚାହେଁ। ତ ଗୋଟେ ସମୟ ହେଲା କି ଯେ ମମି ମୋତେ ଆଉ ନେଇକି ଗଲେନି ଡ୍ୟାନ୍ସ କ୍ଲାସ୍, ମୋ ମାମୁଁ ନେଇକି ଗଲେ। ତ କଣ୍ଟିନ୍ୟୁଅସଲି ଯେମିତି ସେ ଜିନିଷଟା ଚାଲି ରହିଲା, ମୁଁ ଧୀରେ ଧୀରେ ଡ୍ୟାନ୍ସ କ୍ଲାସ୍ ହିଁ ଯିବା ବନ୍ଦ କରିଦେଲି।
ଆଚ୍ଛା,
ତାପରେ ସ୍କୁଲରେ ଡ୍ୟାନ୍ସ କଲି।
ଆଚ୍ଛା।
ଦେନ୍ ଧୀରେ ଧୀରେ 5 କ୍ଲାସ୍ରେ ଫୋକ୍ ୱେଷ୍ଟର୍ଣ୍ଣରେ ଇଣ୍ଟରେଷ୍ଟ ଦେଲି। ଦେନ୍ ଗୋଟେ ଟାଇମ୍ ପରେ ଓଡ଼ିଶୀକୁ କନଭର୍ଟ।
ବଟ୍ ସାଙ୍ଗମାନେ ଜେନେରାଲି ସର ଏସବୁ ଜିନିଷରେ କହନ୍ତି, ତୁ ଗୋଟେ ପୁଅ ପିଲାଟେ କ'ଣ ଓଡ଼ିଶୀ ଶିଖୁଛୁ, ଏଇଟା ହେଇଛି?
ନିହାତି ଭାବରେ କୁହନ୍ତି, ମାନେ ଭଲ
ମାନେ କୋଉ ସେନ୍ସରେ କୁହନ୍ତି? କିଛି କିଛି ଚିଡ଼େଇବା ପାଇଁ କୁହନ୍ତି, କିଛି କିଛି ସପୋର୍ଟ କରିବା ପାଇଁ କୁହନ୍ତି?
ସପୋର୍ଟ ବି ଥାଏ, ଆଉ ସେମିତି ବି ମାନେ ଟିଜ୍ ଟିକେ ଥାଏ, ବଟ୍ ମୁଁ କେବେ ଶୁଣେନି କାହା କଥା, ଆଉ ଚାଲେ ମୁଁ ମୋ କାମ କରେ।
ଟିଜ୍ ଟାଇପ୍।
ରାଉରକେଲାରେ ଗୁରୁ କିଏ ଥିଲେ ଏବଂ କୋଉ ଗୁରୁଙ୍କ ପାଖରୁ ଶିଖିଲେ
ମୁଁ ପ୍ରଥମେ ଶ୍ରୀ ଦେବାଶିଷ ପଟ୍ଟନାୟକଙ୍କ ପାଖରୁ ମୁଁ ମୋ ଡ୍ୟାନ୍ସ ଷ୍ଟାର୍ଟ କଲି, ତାଙ୍କଠୁ ଇନ୍ସପାୟାର ହେଲି। ଦେନ୍ ପରବର୍ତ୍ତୀ ସମୟରେ ଯେତେବେଳେ 10 କ୍ଲାସ୍ ଏକ୍ଜାମ୍ ପାସ୍ କରିକି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ନେଲି ଭୁବନେଶ୍ୱରରେ। ଦେନ୍ ଏବେ ମୋ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ଅଛି।
ଏବଂ ପାଠପଢ଼ା ଚାଲିଛି ନା ସରିଗଲାଣି?
ପାଠପଢ଼ା ଚାଲିଛି। ଗ୍ରାଜୁଏସନ୍ ପରେ ଏବେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ମୁଁ ମୋର ମାଷ୍ଟର ଡିଗ୍ରୀ ଚଲେଇଛି।
ଓଡ଼ିଶୀ ଉପରେ।
ଓଡ଼ିଶୀରେ?
ଆଜ୍ଞା, ଓଡ଼ିଶୀ ଉପରେ।
ଓକେ, ସୋ ଓଡ଼ିଶୀ ନୃତ୍ୟ ପ୍ରତି ଏତେ ଭଲ ପାଇବା ବଢ଼ିଗଲା
ମୁଁ ଜାଣିନି କାହିଁକି କ'ଣ ପାଇଁ କେଜାଣି, ମମି କୁହନ୍ତି ସେ ଛୋଟବେଳେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ।
ନାଇଁ? ଯେତେବେଳେ ହେତୁ ପାଇଲ, ଯେତେବେଳେ ଜ୍ଞାନ ପାଇଲ, ଓଡ଼ିଶୀ ନୃତ୍ୟକୁ କୋଉଠି ଦେଖିଲ ତମେ ଯେ ସେଟାକୁ କରିୟର କରିବ ବୋଲି ବି ଚିନ୍ତା କଲ? କାରଣ
କାହିଁକିନା ଏମିତି ନାଚିବା ଆଉ ଗୋଟେ କରିୟର କରିକି ଆଉ କିଛି ନ ପଢିକି ୟା ଉପରେ ପଢିବା ବି ଗୋଟେ ଅଛି, ସେତିକି
ଆଣ୍ଡ
ଆଜ୍ଞା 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 ଆଜ୍ଞା
ଫ୍ୟାମିଲିଙ୍କର ସପୋର୍ଟ ଥିଲା।
ପୁଅମାନଙ୍କ କ୍ଷେତ୍ରରେ
ହଁ
ଆଜ୍ଞା
ଖାସ କରିକି।
ହଁ,
ମାନେ ସେଇ ଏକ୍ଜାମ୍ ସରିଲା ପରେ ମୁଁ ଆକ୍ଚୁଆଲି କମର୍ସ ପଢ଼ିଥାନ୍ତି।
କମର୍ସ ପଢ଼ିଥାନ୍ତି, ବଟ୍ ଗୋଟେ ଆମର ଗୋଟେ କମ୍ପିଟିସନ୍ ପାଇଁକି ରାଉରକେଲାରେ ମୁଁ ଯାଇଥିଲି ଫର୍ମ ଫିଲ୍ଅପ୍ କରିବା ପାଇଁ ମୋ ବାପାଙ୍କ ସହିତ। ତ ସେ ସାର୍ ଜଣେ ଥିଏଟର ପର୍ସନ୍, ପଞ୍ଚାନନ ପାତ୍ର ବୋଲିକି। ତ ତାଙ୍କ ପାଖକୁ ଯାଇଥିଲି, ତ ସିଏ ମୋତେ କହିଲେ କି ଯେ ଆଉ କେଉଁ କ୍ଲାସ୍ ହେଲା ବାବା ତୁମର? ମୁଁ କହିଲି ଜଷ୍ଟ 10 ପାସ୍ କଲି, ମୁଁ ଯାଉଛି ଫର୍ମ ପକାଇବା ପାଇଁ। ନା, ତମେ ତ ନାଚୁଛ ଭଲ, ତମେ କ'ଣ ପାଇଁକି ସଙ୍ଗୀତ ମହାବିଦ୍ୟାଳୟ କାହିଁ ଟ୍ରାଏ କରୁନ? ତ ସେଇଠୁ କ୍ଲିକ୍ ହେଲା। ବାବାଙ୍କର ବି କେଉଁଠି ନା କେଉଁଠି ଇଚ୍ଛା ଥିଲା। ଦେନ୍ ଗୋଟିଏ 2 ଦିନ ଭିତରେ ଏଇ ଡିସିଜନ୍ ନିଆ ହେଇକି ତା ପରଦିନ ଲାଷ୍ଟ ଡେଟ୍ ଥିଲା ସଙ୍ଗୀତ ମହାବିଦ୍ୟାଳୟରେ। ତ ଏମିତି ଯେଉଁ କଟ୍ କଟ୍ ସମୟରେ ମୋର ଲାଇଫ୍ର ଯେଉଁ ଚେଞ୍ଜ, ଟର୍ଣ୍ଣିଂ ପଏଣ୍ଟ ହୁଏତ ଭାବେ ସଙ୍ଗୀତ ମହାବିଦ୍ୟାଳୟ ପାଇଁ ମୁଁ ଭୁବନେଶ୍ୱର ଆସିଲି। ଆଜି ଯାହା ବି ଅଛି ସେଇ ଭୁବନେଶ୍ୱର ଆସିଲି ବୋଲିକି। କିନ୍ତୁ କେବେ ବି ଭାବିନଥିଲି ମୁଁ ଡାନ୍ସକୁ କ୍ୟାରିୟର ନେବି ବୋଲି, କେବେ ବି ଭାବିନି।
ସେଇଟା you turn ଗୋଟେ।
ଗୋଟେ you turn, circle ହେଇକି you turn.
And ସଙ୍ଗୀତ ମହାବିଦ୍ୟାଳୟରେ ପଢିଲ, ସେଠି ତ ଅନେକ ସାଙ୍ଗସାଥୀଙ୍କୁ ପାଇଲ, ନୂଆ ସାଙ୍ଗସାଥୀକୁ, ଏବଂ କମ୍ପିଟିସନ ବି ବଢିଲା।
କମ୍ପିଟିସନ୍ ନିହାତି ଭାବରେ ବଢ଼ିଲା। କମ୍ପିଟିସନ୍ ଯେହେତୁ ମୁଁ ଓଡ଼ିଶୀର ଗୋଟେ ଭୂମି କହିଲେ ଭୁବନେଶ୍ୱର, ମାନେ ଆମେ କହିପାରିବା ସେଇଟା। ସେଇଠୁ ଏଇଠି ହିଁ ଗୁରୁମାନେ ରହିଛନ୍ତି, ଏଇଠି ହିଁ କମ୍ପିଟିସନ୍, ଏଇ ଜାଗାରେ ହିଁ।
କାରଣ ଏଇଠି ହିଁ ଗୁରୁମାନେ ଅଛନ୍ତି।
ତ ତା ଭିତରୁ କଷ୍ଟ ଜାରି ଚାଲିଛି, କରୁଛି, କେତେ ଦୂର କରୁଛି ସମସ୍ତେ ଜାଣିପାରୁଥିବେ।
ଆପଣ ନୃତ୍ୟ ଶୈଳୀ ତ ଖୁବ ସୁନ୍ଦର, ଖୁବ
ସୁନ୍ଦର ଭାବରେ।
Thank you so much ଭାଇ।
ଏକଥା ଆମେ କହୁନୁ, ଅନ୍ୟମାନେ ମଧ୍ୟ କହୁଛନ୍ତି ଏବଂ ଆମ ପାଖରେ କିଛି ଭିଡ଼ିଓସ୍ ବି ଅଛି, ସେ ଭିଡ଼ିଓ ଉପରେ ଟିକେ ନଜର ପକେଇବା।
ଆଜ୍ଞା।
ଭିଡ଼ିଓ ଟିକେ ଦେଖିବା। ଆମେ କିଛି ଭିଡ଼ିଓ ଦେଖିଲେ। ପ୍ରଥମ ନୃତ୍ୟଟି କୋଉଠି ଥିଲା, କ'ଣ ଥିଲା?
ମାନେ ଭିଡ଼ିଓରେ ପ୍ରଥମ ନୃତ୍ୟଟି କୋଉଠି ଥିଲା, ମୁଁ ଏଇଟା ଗୋଟେ ଉଦୟ ରାଗ ପାଇଁକି ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଗୋଟେ, ଯେତେବେଳେ ପ୍ୟାଣ୍ଡେମିକ୍ ଚାଲିଥିଲା, ସେତେବେଳେ ସବୁ ଯେତେବେଳେ ଆର୍ଟିଷ୍ଟ ମାନେ ଘରେ ଥିଲେ, ସେତେବେଳେ ଏଇ କିଛି ଇନଷ୍ଟିଟ୍ୟୁସନ୍ ମାନେ ଏମିତି ଅନଲାଇନ୍ ପ୍ରୋସେସ୍ରେ ସବୁ ଆର୍ଟିଷ୍ଟମାନଙ୍କୁ ପ୍ଲାଟଫର୍ମ ଦେଉଥିଲେ।
ଉଦୟ ରାଗ ବୋଧେ ଥିଲା।
ତ ସେଇ ଭିତରୁ ଏଇ ଭିଡ଼ିଓଟା ଗୋଟେ।
ତ ସେତେବେଳେ ଡର ଲାଗିନଥିଲା କି ନାଇଁ ମୁଁ ଆଉ କ'ଣ ପଢ଼ାରେ ଯାଆନ୍ତି, ଏଇଟା ଠିକ୍ ଅଛି ରଖିବି? Because ଆମର ଇଣ୍ଡଷ୍ଟ୍ରିର କୌଣସି ସ୍ଥାୟିତ୍ୱ ନାହିଁ, this is fact. ମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବା ଆମେ ମିଡ଼ିଆ ଯେଉଁଟା କହୁଛେ ବା ଡାନ୍ସ ଆଣ୍ଡ ସିଙ୍ଗିଂର ଚାଲିଛି ଚାଲିଛି ଚାଲିଛି, ଯୋଉଠି ରହିଗଲା ଟିକେ ରହିଗଲା।
ମାନେ
ତ ସେ ସମୟ ଡର ଲାଗିଲାନି କି କରିୟର କ'ଣ ହବ?
ମୁଁ କେବେ ଏଇ ଯେଉଁ ଚୁଜ୍ କଲି ବା ମାନେ ଯେତେବେଳେ ଡାନ୍ସକୁ ଚୁଜ୍ କଲି, ମୁଁ କେବେ ବି ଭାବିନି। ଖାଲି ଗୋଟିଏ କ୍ୱେଶ୍ଚନ୍ ମୋ ମମି ବାପା ପଚାରିଥିଲେ ମୋତେ, ମୋର ଏଇଟା ମନେ ଅଛି କି ତୁ ବାହାରେ ରହିପାରିବୁ ତ, ବାହାରେ ପାଠ ପଢ଼ିପାରିବୁ ତ? ଆଉ ମୁଁ ସେତେବେଳେ ପୁରା ପାଗଳ ଥିଲି, ମାନେ ନାଚ ଉପରେ ପଢ଼ିବି ଗୋଟେ କଲେଜରେ।
ବାହାରେ ରହିପାରିବନି ପଢ଼ିବା ପାଇଁ?
ବାହାରେ ପଢ଼ିକି ରହିକି ପଢ଼ିପାରିବୁ କି? ମାନେ ମୁଁ ସବୁବେଳେ ଘରେ, ମାନେ ମୋ ମମିଙ୍କ ପାଖରେ, ମମିଙ୍କୁ ଛାଡ଼ିକି କୁଆଡ଼େ ଯାଏନି ହେଲା। ତ ସେଇ କ୍ୱେଶ୍ଚନ୍ ତାଙ୍କ ଆଡ଼େ ଥିଲା। ତ ମୁଁ ସେଇଠି କିଛି ବି ଭାବିନଥିଲି ମୁଁ ବାହାରେ ରହିକି ପାଠ ପଢ଼ିବି, ଖାଲି ଓନ୍ଲି ଡାନ୍ସ ପାଇଁକି ଗୋଟେ କଲେଜରେ ଆଡ଼ମିସନ୍ ନେବି, ଡାନ୍ସ ପାଇଁକି ପୁରା ପାଗଳ ଥିଲି। ତ ସେଇଥିପାଇଁ କି ଏଇ ଡିସିସନ୍ଟା ବୋଧେ ମୋର, ଆଉ ତା ପାଇଁ କେବେ ବି ରିଗ୍ରେଟ୍ ଫିଲ୍ ଆମେ ଦି ଭାଇ, ମୋ ଉପରେ ଜଣେ ବଡ଼ ଭାଇ ଅଛନ୍ତି, ମୁଁ ସାନ।
କେତେ ଭାଇ ଭଉଣୀ? ସେ କ'ଣ କରନ୍ତି?
ସିଏ ୱେଡ଼ିଂ ଡିଜାଇନିଂ କରୁଛି, ୱେଡ଼ିଂର ସୁଟ୍ କରୁଛି, ଫଟୋଗ୍ରାଫି, ଆନିମେସନ୍ ସବୁ କରୁଛି।
ତାମାନେ ଘରେ ଟେନସନ୍ ନାହିଁ, ଫଟୋଗ୍ରାଫର ଘରେ ଅଛନ୍ତି।
ମାନେ ତମର ଯେତେ ଫଟୋ ସବୁ ସେ କ'ଣ ସିଏ ହିଁ ଉଠାନ୍ତି?
ନାଇଁ, ସେ କିଛିଟା ଉଠାଏ, ଆଉ କିଛିଟା ତାକୁ ଯଦି ନ କହିପାରିଲି କି ଯେ ମୁଁ ଆଉ ଜଣଙ୍କୁ ସୁଟ୍ କଲି ନା, ତୁ କ'ଣ ପାଇଁ ମୋତେ ଡାକିଲୁନୁ? ମୁଁ କହିଲି ରାଉରକେଲାରୁ ତୁ ଆଉ ଭୁବନେଶ୍ୱର ଆସିବୁ ମୋ ପାଇଁ କି ଗୋଟେ?
ଓଲଟା ବସ୍ ଭଡ଼ା ଦେବାକୁ ପଡ଼ିବ।
ନାଇଁ, ସିଏ ବସ୍ ଭଡ଼ା ଦିନେ ମୋତେ ଆହୁରି ପଇସା ଦେଇ ଦେଇକି ଯାଏ।
ବଡ଼ ଭାଇ ଦେବେ।
ମୁଁ ନେକ୍ସଟ ଟାଇମ୍ ଗଲେ ମୋର ଫଟୋ ସୁଟ୍ କରିବ ହେଲା।
ନିହାତି ଭାବରେ।
କାହିଁକିନା ମୁଁ ବି ରାଉରକେଲାର। ସୋ ସୌରଭ, ବର୍ତ୍ତମାନ ଓଡ଼ିଶୀ ନୃତ୍ୟର କମ୍ପିଟିସନ ବହୁତ ବଢ଼ିବା ସହ ବହୁତ ନୃତ୍ୟଶିଳ୍ପୀମାନେ ଆସିଛନ୍ତି।
ଆଜ୍ଞା, ନିହାତି।
ଆପଣ ଓଡ଼ିଶୀ ନୃତ୍ୟକୁ କୋଉଠି ଦେଖୁଛନ୍ତି ଆଗାମୀ ଦିନରେ? କାରଣ ଯେଉଁ ଗୁରୁମାନଙ୍କ ପାଖରୁ ଶିଖୁଛନ୍ତି, ସେ ଗୁରୁମାନଙ୍କର ନାଁ ଆଜି ବି ନିଆଯାଉଛି ଏବଂ ସେ ଗୁରୁମାନେ ସେତିକି ବ୍ରତ କରିଛନ୍ତି ବୋଲି ଆଜି ବ୍ରତୀ ହେଇପାରିଛନ୍ତି। ତେଣୁ ଆପଣମାନେ କୋଉଠି ଦେଖୁଛନ୍ତି? କାରଣ ଆଜିର ୟୁଥକୁ ଦେଖିଲା ବେଳେ କେବଳ ଲାଇମ୍ ଲାଇଟ୍, ଫୋକସ୍ ଆଣ୍ଡ ନାଁ ପଛରେ ଦୌଡ଼ୁଛନ୍ତି।
ଗୋଟେ ସକ୍ସେସ୍ ମିଳିଗଲା ପରେ ସେମାନେ ଭାବୁଛନ୍ତି କି ନାଇଁ ଆଉ ଶିଖିବା ଦରକାର ନାହିଁ। ଆପଣ ବି ନିଜେ ଦେଖୁଥିବେ।
ଆଜ୍ଞା।
ତ କ'ଣ?
ମୁଁ କହିପାରିବିନି କି ଯେ ମୁଁ ନେଇକି ବିଶ୍ୱ ଦରବାରରେ ନେଇଥିବି। ଅଲରେଡ଼ି ସେଠି ଓଡ଼ିଶୀ ଡାନ୍ସ ରହିଯାଇଛି, ଆମ ଗୁରୁମାନେ ସେଠି ରଖିସାରିଛନ୍ତି ଅଲରେଡ଼ି।
ମୁଁ କହିବି କି ଯେ ଆଜ୍ ଏ ଯେହେତୁ ମୁଁ ଗୋଟେ Odissi dancer, male Odissi dancer, ତ ଆମର ଗୋଟେ ବ୍ୟାରିକେଡ଼ ଥାଏ କି ଯେ ଆମେ ଦେଖୁଛେ କି ଯେ ମେଲ୍ ଓଡ଼ିଶୀ ଡାନ୍ସର କୁହନ୍ତି କି ଯେ ଫିମେଲ୍ ଭଳିଆ ଟିକେ ନାଚୁଛନ୍ତି କି ମାନେ ସେ ଯେତେବେଳେ ହେଇଯାଉଛନ୍ତି କି ସେମାନେ ନାଚ ତାଙ୍କୁ ସେମିତି କରିଦେଉଛି, ସେଇଟା ସମ୍ପୂର୍ଣ୍ଣ ଭୁଲ।
ନାଚି ନାଚି ସେମିତି ହେଇଗଲେଣି।
ମୁଁ ବି ଗୋଟେ ପୁଅ ନୃତ୍ୟଶିଳ୍ପୀ, ଆଉ ମୁଁ କେବେ କାହିଁ ମୋତେ ସେମିତି କିଛି ଲାଗେନି। ଅନ୍ୟ ମାନେ ଆମେ ଯଦି
ମେ ବି ଏବେ ସେ ଟ୍ରେଣ୍ଡଟା ଆପଣମାନେ ଚେଞ୍ଜ କରୁଥିବେ ଆରମ୍ଭରୁ ବୋଧେ ସେ।
ନିହାତି ଭାବରେ ଆମେ ହିଁ ଟ୍ରେଣ୍ଡ ଚେଞ୍ଜ କରିବା, ସେମିତି କିଛି ବି ନାହିଁ କି ଯେ ପୁଅ ନୃତ୍ୟଶିଳ୍ପୀ ଡାନ୍ସକୁ ଆସିକି ଏମିତି ହେଇଯିବା, କିଛି ସେମିତି ନାହିଁ। ଆଉ ମୁଁ ନିଜକୁ ମୁଁ ଯେତିକି ତିଆରି କରୁଛି କି ଯେ ମୁଁ ଜିମ୍ ଯାଉଛି, ମୋ ଭାଇ ଜଣେ ଅଛନ୍ତି ରାହୁଲ ଆଚାର୍ଯ୍ୟ ବୋଲି, ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଏଇ ଉପରେ କି ଯେ ନିଜେ କେମିତି ନିଜର ଫିଟନେସ୍ ଉପରେ ଧ୍ୟାନ ଦେବା କି କେମିତି ନିଜେ ଫୋକସ୍ କରିବା।
ଛାଡ଼ ମ, 23 ବର୍ଷ ବୟସରେ ଫିଟନେସ୍ ଉପରେ ଅଟୋମେଟିକ୍ ଧ୍ୟାନ ହେଇଯାଏ, ଆଣ୍ଡ ଯେତେବେଳେ ଷ୍ଟ୍ରଗଲ୍ ଚାଲିଥାଏ ସେତେବେଳେ ଅଟୋମେଟିକାଲି କମ୍ ଖାଦ୍ୟରେ ବଡି ଫିଟନେସ୍ ଠିକ୍ ରହେ।
ନାଇଁ, ଏଇଟା ହିଁ ମାନେ ଫୋକସ୍ କି ଯେ ମୁଁ ଆଗ ପର୍ଯ୍ୟନ୍ତ ଏଇ ଜିନିଷଟାକୁ ନେଇପାରିବି, ଗୋଟେ ଟ୍ରେଣ୍ଡ ପାରିବି।
ଆଗକୁ 20 ବର୍ଷ ପରେ ଯେତେବେଳେ ବହୁତ ମାଲ ଆସେ, ସେତେବେଳେ ଜଗି ରଖିବା ହେଉଛି ମୁଖ୍ୟ ଜିନିଷ। ଆଉ
ଆଚ୍ଛା, ମମତା ମ୍ୟାଡ଼ାମ ଅଛନ୍ତି।
କଟକରୁ ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
ଆଜ୍ଞା, ମୋର ସୌରଭ ମହାନ୍ତିଙ୍କୁ ପ୍ରଶ୍ନ ଯେ ଆଜିଠୁ 5 ବର୍ଷ ପରେ ସେ ନିଜକୁ କୋଉ ଜାଗାରେ ଦେଖିବାକୁ ଯାଉଛନ୍ତି?
କହିବାକୁ ଚାହୁଁଛି କି ଯେ ମୋ ପିଇସି।
ଆଚ୍ଛା,
ଆଚ୍ଛା, ପିସ୍ ନାନୀ।
ହଁ, ମୁଁ କଟକରୁ ଗେସ୍ କଲି କି ଚିହ୍ନା ପରିଚୟ ହେଇଥିବେ ବୋଲି।
ପିଇସି, ହାଏ ଅପା।
ଓକେ,
ସିଏ ଇଏ ହେଲେ ସବୁଠୁ ବଡ଼ ଇନ୍ସପିରେସନ୍ ମୋର। ମୋର ପ୍ରଥମ ଡାନ୍ସ କ୍ଲାସ୍କୁ ଇଏ ହିଁ ମୋତେ ନେଇଥିଲେ।
ଯାହା ହଉ ଆପଣ ଫୋନ୍ କଲେ ବୋଲି ସେ କଥା କହିଲେ, ନହେଲେ ଭୁଲି ଯାଇଥିଲେ।
ମୋର ପ୍ରଥମ ଡାନ୍ସ କ୍ଲାସ୍ ଇଏ ହିଁ ମୋତେ ନେଇକି ଯାଉଥିଲେ। ମୋତେ ପ୍ରଥମ ଷ୍ଟେପ୍ ମାନେ ଡାନ୍ସ କ୍ଲାସ୍ ଏଣ୍ଟ୍ରି କରିବାରେ ଆଙ୍କର ହାତ ଆଜି ଯେଉଁଠି ବି ଅଛି, ପ୍ରଥମ ହାତ ତାଙ୍କର।
ନାନୀଙ୍କର ହାତ ଅଛି।
ଆଉ ଅପା, ମୁଁ ମାନେ ମୁଁ ଜାଣିନି ତୁମେ କେତେ ମାନେ ମୋ ଡାନ୍ସକୁ ଦେଖିକି ଖୁସି ହୁଅ, ବଟ୍ କିନ୍ତୁ I wish କି ମୁଁ ଏଇ ଯେଉଁ ମେଲ୍ ଡାନ୍ସର ଯେଉଁ ଟ୍ରେଣ୍ଡକୁ ବହୁତ ଆଗକୁ ନେଇକି ଯିବାକୁ ଚାହୁଁଛି। ଆଉ ଯେମିତିକି ଯେ ମାନେ ଗୋଟେ ଅଲଗା ଗୋଟେ ଟ୍ରେଣ୍ଡ କ୍ରିଏଟ୍ କରୁଛି, ଯେଉଁଟା ପୁରା ମାନେ ମାଇଲ୍ ଷ୍ଟୋନ୍ ହେଇକି ରହିବ କି ଯେ ମାନେ ଗୋଟେ ଟ୍ରେଣ୍ଡ ଗୋଟେ ମାନେ ମୁଁ ତ କହିପାରିବିନି ତିନିଟା ଗୁରୁଙ୍କ ଭିତରେ ମୁଁ ଗୋଟେ ଗୁରୁ ହେଇକି ବାହାରିବି, ତାଙ୍କରି ବ୍ୟାରିକେଡ଼ରେ ମୁଁ ଗୋଟେ ମାନେ ଅଲଗା ହେଇକି ଭଲ ନୃତ୍ୟଶିଳ୍ପୀ।
ଭଲ ନୃତ୍ୟଶିଳ୍ପୀ ହେଇ ବାହାରିବେ ନିଶ୍ଚିତ। Thank you ନାନୀ ଫୋନ୍ କରିଥିଲେ।
ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶ ଅବକାଶ ଗ୍ରହପତି ଶିଖରେ
ପିଲାବେଳେ ଯୋଉ ବଦମାସି କରୁଥିଲ, ସେ ବଦମାସି ଆଜି ବି କରୁଛ ନା ନାଇଁ?
ଆଜି କରୁନାହିଁ।
ଆଉ କ୍ରିକେଟ ଖେଳୁନ?
ମୁଁ କ୍ରିକେଟ ମାନେ ମୁଣ୍ଡ ଫଟେଇ ମାନେ ଏମିତି ଗୋଟେ ଟ୍ୟୁସନ୍ ଯାଇଥିଲୁ, ସେ ଯେଉଁ ଯାହାର ମୁଣ୍ଡଟା ଫଟେଇଥିଲି ସେ ମୋ ଟ୍ୟୁସନ୍ର ନୁହଁ, ସିଏ ପାଖ ମାନେ ଇଏ ଜାଗାର ଆସିକି ସେଇଠି ବଦମାସି କରୁଥିଲା, ମାନେ ଛୋଟବେଳେ ଯାହା ବଦମାସି ହୁଏ।
ମାନେ ମୁଣ୍ଡ ଫଟେଇବା ଯାଏ କଥା କାହିଁ ଯାଇ?
ତ ଏମିତି କ'ଣ ଗୋଟେ ଝଗଡ଼ା ଲାଗିବାରେ ମୁଁ ତାଙ୍କ ମାନେ ପଥରଟା ଧରିଥିଲି, ତାଙ୍କ ମୁଣ୍ଡଟା ଫଟେଇଦେଲି। ଆଉ ଆସିକି ଘର ସାଇଡ଼୍ରେ ଯେଉଁ ଘର ଲୋକ ଜଣେ ଆଣ୍ଟିଙ୍କ ଘର ଥିଲେ, ତାଙ୍କ ଘରେ ତାଙ୍କ ଯାହାର ମୁଣ୍ଡ ପଡ଼ିଥିଲା ତା ବ୍ଲଡ଼ଟା ଏଇଠି ପଡ଼ିଥିଲା ମୋର।
ହେ ଭଗବାନ,
ଶୀତ ଦିନ ସମୟ, ମୁଁ ଆସିକି ପୋଛିକି ଆଉ ଘରେ ବସିଯାଇଛି। ଆଉ ମମିଙ୍କର ମାନେ ମୋର ଡାଉଟଟା କେମିତି ଡାଉଟ୍ ହେବ, ଏଇ ମାନେ ଏଇ ଏତେ ଏତେ ଚଳଚଞ୍ଚଳ ଆଉ ଏତେ ଚୁପଚାପ କେମିତି ବସିଛି, ଆଉ ମାନେ ଦୀର୍ଘ ନିଶ୍ୱାସଟା କାହିଁକି ନେଉଛି, କ'ଣ ହେଇଛି କହ।
କଣ ଗୋଟେ କାଣ୍ଡ କରିକି ଆସି
ସେତିକି ଭିତରେ ସେ ଲୋକର ସେ ପିଲାଟାର ଭାଇ ତାକୁ ଧରିକି ପଳେଇ ଆସିଲା।
ବାସ୍, ତାପରେ ଯାହା ହେଇଥିବ।
ଦେନ୍ ତାପରେ ମାଡ଼ ବର୍ଷଣା। ଆଉ
ସୌରଭ, ଯେହେତୁ ବାପା ଏବେ ନାହାନ୍ତି, ବାପାଙ୍କୁ କୌଣସି ପରଫର୍ମାନ୍ସ ଦେଖିବାର ସୁଯୋଗ ମିଳିଛି, ମାନେ ପାଠ ପଢ଼ିବା ପରେ?
ଆଜ୍ଞା। ବାବା ଦେଖିଛନ୍ତି। ପାଠ ପଢ଼ିବା ପରେ ଏଇଠି ଭୁବନେଶ୍ୱର ଆସିବାରେ ମୁଁ ପ୍ରଥମେ ରବୀନ୍ଦ୍ର ମଣ୍ଡପରେ ଥରେ ନାଚିଥିଲି, ଗ୍ରୁପ୍ ପରଫର୍ମାନ୍ସ ଥିଲା।
ପଡ଼ିଲା ବେଳେ ସଙ୍ଗୀତ ମହାବିଦ୍ୟାଳୟ ପଢେଇଲେ?
ଆଜ୍ଞା। ଆଜ୍ଞା, ତ ସେତେବେଳେ ବାବା ଆସିଥିଲେ, ସରପ୍ରାଇଜ୍ ଦେଇଥିଲେ ସମସ୍ତେ ଆସିକି ମୋତେ। ପ୍ରଥମ ଯେତେବେଳେ ମୁଁ ଆଡ଼ମିସନ୍ କରିବାକୁ ଆସିଲି, ସେତେବେଳେ ତାଙ୍କ ଇଚ୍ଛା ଥିଲା ତୁ ଏଇଠି କେବେ ନାଚିବୁ। ଦେନ୍ ସେଇଟା ସତ ହେଲା ତାଙ୍କର ଗୋଟେ ବର୍ଷ ଭିତରେ। ଆଉ ସେ ଆସିଥିଲେ ଦେଖିବା ପାଇଁ, ସେଇଟା ତାଙ୍କର ଲାଷ୍ଟ ଥିଲା। ତାପରେ ଆଉ ଆସିନାହାନ୍ତି।
ଏବେ ଆଉ ନାହାନ୍ତି ବାପା?
ଏବେ ନାହାନ୍ତି, 3 ବର୍ଷ ହବ ନାହାନ୍ତି।
ଠିକ ଅଛି, ତାଙ୍କ ବ୍ଲେସିଂସ୍ ଯୋଉଠି ଥିବେ ସେ ରହିବ ନିଶ୍ଚୟ।
ସବୁବେଳେ।
ବହୁତ ଗୁଡ଼େ ମଞ୍ଚ ଉପରେ ପରଫର୍ମାନ୍ସ ଦେଇସାରିଛ ଆଣ୍ଡ କୋଉ ମଞ୍ଚର ମେମୋରି ସବୁବେଳେ ରହିବ ଆପଣଙ୍କ ସହିତ, ସୌରଭ?
ଏମିତିରେ କହିବାକୁ ଗଲେ ସବୁ ମଞ୍ଚର ମେମୋରି ମୋ ପାଇଁ ସବୁବେଳେ ଅଲଗା, କାହିଁକିନା ଯେତେବେଳେ ନୃତ୍ୟଶିଳ୍ପୀ ନାଚେ, କେଉଁ ଗୋଟେ ଷ୍ଟେଜ୍ର ମାନେ ତା ପାଇଁ କି ଅଲଗା ନଥାଏ। ସବୁ ଯାକ ପ୍ରୋଗ୍ରାମ୍ ତା ପାଇଁ ପୁରା ନୂଆ ଆଉ ତାର ଏକ୍ସପିରିଏନ୍ସ ପୁରା ଅଲଗା, ଲୋକମାନଙ୍କ ସହିତ ମିଶିବାର ପୁରା ଏକ୍ସପିରିଏନ୍ସ ପୁରା ଅଲଗା। ତ ସେଥିପାଇଁ କି ମୁଁ କେବେ ବି ଚୁଜ୍ କରିପାରିବିନି ଗୋଟେ, କିନ୍ତୁ ସବୁ ଯାକ ମୋ ପାଇଁ ନୂଆ।
କିନ୍ତୁ ତଥାପି କିଛି ଜାଗାର ମେମୋରିଜ, ମାନେ ସେଇଠାକାର ଅଡିଏନ୍ସ ବହୁତ ଭଲ ଥିବେ, ଆପଣଙ୍କ ପରଫର୍ମାନ୍ସଟା କାହାକୁ ବହୁତ
ହଁ, ଏବେ ରିସେଣ୍ଟଲି ଯାଇଥିଲୁ ଆମେ, NCPA Mumbai ଯାଇଥିଲୁ। ସେଠିକାର ଅଡ଼ିଏନ୍ସ ଏତେ ଆପ୍ରିସିଏଟ୍, ମାନେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଆସିକି ଆପ୍ରିସିଏଟ୍ କଲେ ସମସ୍ତେ।
କ'ଣ ପରଫର୍ମାନ୍ସ ଦେଇଥିଲେ ଆପଣ?
ସେଇଠି ମୁଁ ସୋଲୋ ଥିଲା ସେଇଠି।
ସୋଲୋ ଥିଲା?
ମୁଁ କୃଷ୍ଣ ତାଣ୍ଡବ କରିଥିଲି ଆଉ ଗୋଟେ ଅଭିନୟ ଓଡ଼ିଆର।
କୃଷ୍ଣ ତାଣ୍ଡବ?
କୃଷ୍ଣ ତାଣ୍ଡବ।
ଆମେ ଶିବ ତାଣ୍ଡବ ଶୁଣିଛୁ।
ନାଇଁ, କୃଷ୍ଣଙ୍କର ଆନନ୍ଦର ତାଣ୍ଡବ ଗୋଟେ ଥାଏ। ତାଣ୍ଡବ ମିନ୍ସ ଖାଲି ଆପଣ ରୁଦ୍ର ନୁହଁ, ମାନେ ବୟସ୍କର ମାସ୍କୁଲିଟିରେ ସେ ଯେଉଁ ଡାନ୍ସ କରନ୍ତି, ତାକୁ ବି ଆମେ ତାଣ୍ଡବ କହିପାରିବା, କି ମାନେ ଗୋଟେ ମାସ୍କୁଲିନ୍ ଯେଉଁ ତାର ଇଏ ଥାଏ, ତ ସେଟାକୁ ଆମେ ତାଣ୍ଡବ କହିପାରିବା।
ଖାଲି
ରାଗନ୍ତି ଆପଣ?
ରାଗେ, ଟିକେ ସର୍ଟ ଟେମ୍ପର।
ଟିକେ ସର୍ଟ ଟେମ୍ପର।
ଆଜ୍ଞା।
ଗ୍ରୁପ ଭିତରେ ଯଦି ପରଫର୍ମାନ୍ସର ସୁଯୋଗ ନ ମିଳେ, ଗ୍ରୁପ ଭିତରେ ଅଛନ୍ତି?
କେବେ ବି ସେମିତି ନାହିଁ।
ଆଉ ସେଇ ସର୍ଟ ଟେମ୍ପରଟା କୋଉଠି ତାହେଲେ?
ସର୍ଟ ଟେମ୍ପର ଏଇ ମମି, ସାଙ୍ଗ।
ଯେ ଏବେ ତ ଆଉ ଶୁଣୁ
ଗ୍ରୁପ ଭିତରେ କେବେ ବି ମୋର ମନ ଖରାପ ହୁଏନି କି ଯେ ମୋତେ ପଛରେ ଠିଆ କରାଗଲା, ସାମ୍ନାରେ ଠିଆ କଲା, ଯୋଉଠି ଗୁରୁଜୀଙ୍କ ଡିସିଜନ।
ଏବେ ସିନା ଆପଣ ଟିକେ ଭାବିଲେଣି, ପ୍ରଥମେ ପ୍ରଥମେ ଲାଗୁଥିବ ମୁଁ କେବେ ସେ ଆଗରେ ନାଚିବି, କେତେ ଦିନ ପଛରେ ନାଚିବି।
ନାଇଁ, ମୁଁ ଯେତେବେଳେ ଦେବାଶିଷ ସାଙ୍ଗ ପାଖରେ ଯେତେବେଳେ ମୁଁ ଶିଖୁଥିଲି, ପ୍ରଥମେ ଯେତେବେଳେ ଶିଖୁଥିଲି, ସେତେବେଳେ ମୁଁ ଗୋଟିଏ ହିଁ ପୁଅ ଥିଲି। ଏନିହାଉ ମୁଁ ଆଗରେ ହିଁ ମଝିରେ ଠିଆ ହେଉଥିଲି। ତ ମୋର ସେ କେବେ ସେଇ ଯୋଉ ଇଏଟା ଯେ ମୋତେ ପଛରେ ଠିଆ କରିଦେଲେ, କେବେ ଆଗରେ, ମୁଁ ଠିଆ ହେଇଯାଉଥିଲି। ଏବେ ଆମେ ଯେତେବେଳେ ଗ୍ରୁପରେ ରହୁଛୁ, ସିନିୟର୍ସ ମାନେ ବି ରହୁଛନ୍ତି, ତ ସବୁବେଳେ ଆମକୁ ଗ୍ରୁପର ଫର୍ମେସନ ଅନୁସାରେ ଆମକୁ ଠିଆ ହେବାକୁ ପଡ଼େ। ତ କେବେ ବି ମୁଁ
ବଟ୍ ଗ୍ରୁପରେ ନାଚିଲେ ପାଳିଟା ପଡି ହିଁ ଯାଏ ଆଗରେ ନାଚିବାର।
କିଛି ନା କିଛି ଆମକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ସେଇ ଅନୁସାରେ ଆମେ
ତ କୋଉଟା ବେଶୀ ଭଲ ଲାଗେ, ଗ୍ରୁପରେ ପରଫର୍ମାନ୍ସ ଦବା ନା ସୋଲୋ କରିବା?
ଡୁଏଟ୍ କରିବା?
ଦିଟାଙ୍କ ପୁରା ଅଲଗା। ସୋଲୋର କ'ଣ ଚାର୍ମିଂ ଥାଏ କି ଯେ ଷ୍ଟେଜଟା ପୁରା ଆମର, ତାମାନେ ଆମେ କିଛି ଭୁଲ ନାଚିବାନି, କିନ୍ତୁ ଆମେ ନିଜ ଅନୁସାରେ ନାଚିବା। ଗ୍ରୁପରେ ଆମର ମାଇଣ୍ଡରେ ଥାଏ ଟିକେ ଟେନ୍ସ ଆମେ ଥାଉ କି ଯେ ଇଚ୍ ଆଣ୍ଡ ଏଭ୍ରି ଜାଗା କେମିତି ଆମେ ଭଲସେ କରିପାରିବା, ଗ୍ରୁପ୍ ସହିତ ମିଶେଇ କେମିତି କରିପାରିବା। ଆଉ ଡୁଏଟ୍ରେ ଆହୁରି ଯେହେତୁ ଦୁଇ ଜଣ ପୁରା ଠିଆ ହେଇଯିବୁ, ସମସ୍ତଙ୍କର ମାନେ ଆଖିଟା ଆମ ଉପରେ ଥାଏ, କିନ୍ତୁ ଆମେ ମିଶେଇକି କରିବା। ତ ଆଜି ମୋର ସନ୍ଧ୍ୟାବେଳେ ଗୋଟେ ଡୁଏଟ୍ ପରଫର୍ମାନ୍ସ ଅଛି।
ଆଚ୍ଛା, କୋଉଠି?
ଉତ୍କଳ ରଙ୍ଗମଞ୍ଚରେ, ଯୋଉ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ସେଇଠି ଅଛି ମୋର।
ଆଚ୍ଛା, କାହା ସହିତ ଡୁଏଟ୍ କରୁଛ ଆଜି?
ରୋହିଣୀ ସାମଲ, ଆମର ଜଣେ କ୍ଲାସର ଜଣେ ମୋର ଜୁନିୟର ହେବେ।
ତ କୋଉ ପରଫର୍ମାନ୍ସ ଦେବାକୁ ବହୁତ ଭଲ ଲାଗେ? କାହିଁକିନା ଆମେ ବେସିକଲି ଜାଣୁ କି ଝିଅଙ୍କ ଉପରେ ଯାହା ବି କିଛି ଯଦି ଅଭିନୟ ଆମେ ଦଉ, ସେଟା ଖାପ ଖାଇଯାଏ। ସେମିତି କିଛି ଅଛି କି ପୁଅମାନଙ୍କ ପାଇଁ ଅଲଗା, ଝିଅମାନଙ୍କ ପାଇଁ ଅଲଗା, ସେଇଟା କିଛି ଅଛି?
ନାୟକ ଅଭିନୟ ଅଛି, ନାୟିକା ଅଭିନୟ ଅଛି। ନାୟକ ଅଭିନୟ ମୁଁ ଏବେ ଯେଉଁ ରିସେଣ୍ଟ ମୁମ୍ବାଇରେ କରିଥିଲି, ଏ ଘୋର ବରଷା କାଳେ ପ୍ରିୟ ରସା, ସେଇଥିରେ ନାୟକ ହିରୋଟା ଇମାଜିନ୍ କରୁଛି କି ଯେ ମୁଁ ତ ଦୂରରେ ଅଛି, ଆଉ ମୋ ନାୟିକା କେମିତି ମୋତେ ପ୍ରତି କ୍ଷଣରେ, ବର୍ଷା ଏବେ ଜୋରରେ ହେଉଛି, ଘଡ଼ଘଡ଼ି ମାରୁଛି, କେମିତି ମୋ ନାୟିକା ମୋ କଥା ମନେ ପକେଇକି କେମିତି ସେ ଆମର ଯେତିକି ସବୁ ପାଷ୍ଟ ଟାଇମ୍ ଗୁଡ଼ାକ କେମିତି ସେ ରିକଲେକ୍ସନ୍ କରୁଥିବ, କେମିତି କରୁଥିବ। ତ ସେଇଠି କିଛି ଜାଗାରେ ପୁଅ ତାର ନାୟିକାର ଜିନିଷ ଦେଖାଉଛି, ମାନେ କେମିତି ସେ ଡରୁଥିବ, କେମିତି ଘଡ଼ଘଡ଼ି ମାରିଲାକୁ କି ଚମକି ଯାଉଥିବ। ତ ସେଇଠି ଉଭୟ ନାୟକ ଆଉ ନାୟିକା ଦୁଇ ଜଣଙ୍କର ଦେଖିବାକୁ ପଡ଼େ। ତ ଆମକୁ ସେଇ ଅନୁସାରେ କରିବାକୁ ପଡ଼େ ଯେ ନାୟିକାଙ୍କର ରୋଲଟା ନାୟକ ଭିତରେ ମିକ୍ସ ହେଇଯିବନି, ଯେମିତି ଅଲଗା ଯେମିତି ଦେଖାଯିବ।
ଡିଫରେନ୍ସିଏଟ୍ ହବା।
ଆଜ୍ଞା।
ସୋ ସୌରଭ, ବର୍ତ୍ତମାନ ବହୁତ ସାରା ପରଫର୍ମାନ୍ସ ମଧ୍ୟ ହେଉଛି ଆଣ୍ଡ ଓଡ଼ିଶୀ ନୃତ୍ୟ ବହୁତ ଆଗକୁ ଯାଇଛି। ତଥାପି ଝିଅମାନଙ୍କୁ ଯେତିକି ଭଲ ପାଇବା ମିଳେ, ଯେତିକି କାର୍ଯ୍ୟକ୍ରମ ମିଳିଯାଏ, ପୁଅମାନଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ ତ ଥାଏ।
ଇମ୍ପୋର୍ଟାନ୍ସ ମିଳେ,
ନିହାତି ଭାବରେ। ପୁଅମାନଙ୍କୁ ଯେହେତୁ ଆମେ ସବୁବେଳେ ଜାଣିଛେ ନା, ପୁଅମାନେ ସବୁବେଳେ ବ୍ରେଡ୍ ବଟର୍ ଓନର୍ ସେ ଥାଆନ୍ତି, ତ ତାଙ୍କ ପାଇଁ କି ସେ କେଉଁ ବି ପ୍ରଫେସନ୍ ଚୁଜ୍ କରନ୍ତୁ, ତାଙ୍କ ପାଇଁ ସବୁବେଳେ ଷ୍ଟ୍ରଗଲିଂ ଥାଏ। ଝିଅମାନେ ଆମେ କେବେ ନାଇଁ ଆମେ କହିପାରିବାନି କି ଯେ କିଛି ଝିଅମାନେ କିଛି କରୁନା। ଝିଅମାନେ କରୁଛନ୍ତି, ସେମାନେ ବି ଗୋଟେ ଗୋଟେ ଫ୍ୟାମିଲିର ବ୍ରେଡ୍ ବଟର୍ ଓନର୍, ବଟ୍ ଆମେ କହିପାରିବାନି। ବଟ୍ ଆଟ୍ the same time ଆମେ ପୁଅମାନଙ୍କ ପାଇଁ କି ଟିକେ ଷ୍ଟ୍ରଗଲ୍, ଝିଅମାନଙ୍କ ପାଇଁ ବି ଷ୍ଟ୍ରଗଲ୍। ମୁଁ କହିପାରିବିନି, ପୁଅମାନଙ୍କୁ ବି ଷ୍ଟ୍ରଗଲ୍ କରୁଛନ୍ତି, ଝିଅମାନେ ବି ଷ୍ଟ୍ରଗଲ୍ କରୁଛନ୍ତି, ସମସ୍ତଙ୍କ ସମାନ।
ଲାଇଫ୍ ଆଜିକାଲି ଏମିତି ହେଇଗଲାଣି, ସମସ୍ତଙ୍କ ଷ୍ଟ୍ରଗଲ୍। ବଟ୍ ବେଳେ ବେଳେ ଲାଗେ ଝିଅ ହେଇଥିଲେ ଟିକେ ଭଲ ହେଇଥାନ୍ତା।
କେବେ ବି ଲାଗେନି, ପୁଅ ହେଇଛି ବହୁତ।
ସେଇ ସେନ୍ସରେ କହୁନି, ସଜ ହବା ସେନ୍ସରେ କହୁଛି।
ନାଇଁ, କେବେ।
କାହିଁକିନା ଆପଣମାନେ ଜଲ୍ଦି ତ ରେଡି ହେଇଯାଉଥିବେ, ଗହଣା ପିନ୍ଧିବା ନାହିଁ।
ଆମେ ମାନେ ଯେତେବେଳେ ଆମେ ରେଡ଼ି ହେଉଥିବୁ, ଆମେ ଆମର ମାନେ ଥାନ୍ତି ସବୁ ସାଙ୍ଗମାନେ କି ତମର ଏଇଟା ନାହିଁ, ସେଇଟା ନାହିଁ। ମୁଁ କହିଲି ଠିକ୍ ଅଛି, ତୁ ପ୍ରେ କରିଦେ ନା, ଆର ଜନ୍ମରେ ତୁ ପୁଅ ହେଇକି ଯାଇଛୁ ନା, ତମର ତ କିଛି ନାହିଁ, ମୁଣ୍ଡରେ ଟାହିଆ ଲଗେଇବାର ନାହିଁ, ତମ ଗହଣା ପିନ୍ଧ। ମୁଁ ଯାହା ଆମ ଠାକୁର ଦେଇଛନ୍ତି ବହୁତ ଖୁସି ଅଛି।
ଓଡ଼ିଶୀ ନୃତ୍ୟଶିଳ୍ପୀ ମେଘନା ମହାନ୍ତି, ସେ ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି। ସେ ଲେଖିଛନ୍ତି କି ମୋ ଭାଇ ହେବ, ଏବଂ ମୁଁ କହିଲି ଭାଇ ଭଉଣୀ ତାହେଲେ ଖେଳ କରୁଛନ୍ତି ଆପଣମାନେ, ଜାଣିପାରିଲେ?
ସିଏ ହଁ, ମେଘନା, ସିଏ ଆମ ଗୁରୁଜୀଙ୍କର ସିଏ ବି ଜଣେ ଷ୍ଟୁଡେଣ୍ଟ, ଆମେ ମିଶିକି ଡାନ୍ସ କରୁ।
ଓକେ।
ତ ସେମିତି କିଛି ଅଛି କାହା ସହିତ ପରଫର୍ମାନ୍ସ ଦବା ପାଇଁ ବହୁତ ଭଲ ଲାଗିଛି ବା ୱିଶ୍ କରିଛନ୍ତି ମୁଁ ୟାଙ୍କ ସହିତ ଟିକେ ଡୁଏଟ୍ ବା ୟାଙ୍କର ସହିତ ନାଚନ୍ତି, ସେମିତି ଅଛି?
ମାନେ ସିନିୟର୍ସ କିଏ କହୁଛନ୍ତି?
ହଁ। ଗୋଟେ ଡ୍ରିମ୍ ଥାଏ ନା କି ଆମେ ୟାଙ୍କ ସହିତ ସେୟାର କରିବୁ କେବେ ଷ୍ଟେଜ୍ ବା ୟାଙ୍କ।
ହଁ, ସେମିତି ଅଛି। ବା ମୁଁ ତ ଯାହାଙ୍କ ସହିତ ଡ୍ରିମ୍, ମୋ ଜଣେ ବଡ଼ ଭାଇ ହେବେ ଡାନ୍ସରେ, ରାହୁଲ ଆଚାର୍ଯ୍ୟ ଭାଇ, ସେ ମୋତେ ବି ଟ୍ରେନ୍ କରୁଛନ୍ତି।
ରାହୁଲ ଆଚାର୍ଯ୍ୟ ବି ବହୁତ ସୁନ୍ଦର ଡାନ୍ସର, ବହୁତ
ହଁ।
ଆଜ୍ଞା, ମୁଁ ତାଙ୍କ
ସୁନ୍ଦର dancer. Rahul, you are tremendous. ମୁଁ ଦେଖିଛି ଆପଣଙ୍କ ପରଫର୍ମାନ୍ସ।
ତ ସିଏ ତାଙ୍କ ସହିତ ବି ମୁଁ ଷ୍ଟେଜ୍ ସେୟାର କରିଛି। ଆଉ ଗୁରୁ ସୁଜାତା ମହାପାତ୍ର, ସେ ଯେହେତୁ ଆମ ଶୈଳୀର ନୁହନ୍ତି, ଗୁରୁ କେଳୁଚରଣ ମହାପାତ୍ରଙ୍କ ଶୈଳୀ, କେଉଁଠି ନା କେଉଁଠି କେବେ ବି ଇଚ୍ଛା ଅଛି ତାଙ୍କ ସହିତ ଷ୍ଟେଜ୍ ସେୟାର କରିବି।
ଆଚ୍ଛା, ଯୋଉ ଶୈଳୀ କଥା କହିଲେ ଲୋକମାନଙ୍କ ଭିତରେ ଆସିବ, ତାଙ୍କ ଶୈଳୀଟା କ'ଣ, ଆପଣଙ୍କ ଶୈଳୀଟା କ'ଣ, ସେଇଟା ଯଦି ଟିକେ।
କ୍ୟା ବାତ ହୈ।
ନାଇଁ, ଶୈଳୀ ମାନେ ଆମେ ବେଲପତ୍ର ଦେଖିଛେ ନା, ଗୋଟିଏ ଶାଖା ତିନିଟା ପତ୍ର, ଆମର ମେରୁଦଣ୍ଡ ସମାନ, ଖାଲି ଟିକେ ନୃତ୍ୟରେ ଟିକେ ଷ୍ଟାଇଲ୍ ଟିକେ ଅଲଗା, ଟିକେ ଅଲଗା, ବଟ୍ ସମସ୍ତେ ସମାନ।
ଷ୍ଟାଇଲରେ।
ଆଜ୍ଞା, ଆପଣ ପାଇଁ ଗାୟତ୍ରୀ ସାହୁ, ଓଡ଼ିଶୀ ନୃତ୍ୟ ଶିଳ୍ପୀ ଲେଖୁଛନ୍ତି, ସୌରଭ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର, ତା ଡ୍ୟାନ୍ସ ପରଫର୍ମାନ୍ସରେ କିଛି ବି ମୋତେ ଭୁଲ ଦେଖାଯାଏନି, ଏକଦମ neat and clean, fine dancer. ସେ ମନେ ରଖିଥିବ ନା ନାହିଁ ଜାଣିନାହିଁ, ଆମର ଦେଖା ପ୍ରଥମ ଗୋଟେ ରିଆଲିଟି ଶୋରେ ଦେଖା ହେଇଥିଲା ଆଜ୍ ଏ କମ୍ପିଟେଟର। ଏବେ ଜାଣିକି ବହୁତ ଖୁସି ଲାଗୁଛି କି ସେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ତାର ଅଷ୍ଟଶମ୍ଭୁ ଡ୍ୟାନ୍ସ ପରଫର୍ମାନ୍ସରେ ଷ୍ଟେଜ୍ ଆଣ୍ଡ ଅଡ଼ିଏନ୍ସଙ୍କର ଗୁଜବମ୍ପସ ହେଇଯାଏ। One of my favourite also. Wish କରିବି କି ମୋତେ ହିଁ ଡ୍ୟାନ୍ସ କରୁ, ଏମିତି ହିଁ ଡ୍ୟାନ୍ସ କରୁ, ଆମ କଲଚରକୁ ଏମିତି ହିଁ ସବୁଆଡ଼େ ରେସ୍ପେକ୍ଟ କରୁ। ବଟ୍ କୋଶ୍ଚିନ୍ ଏଇଆ ଯେ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସରେ କରିୟର କରିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଇକ୍ୱାଲି ଚାନ୍ସ ପାଉନାହାନ୍ତି। What I feel and observe, ଯେଉଁମାନେ ଆଗ ଧାଡ଼ିର ଗୁରୁମାନଙ୍କ ଷ୍ଟୁଡେଣ୍ଟ, ସେମାନଙ୍କୁ ହିଁ ସବୁ ସୁଯୋଗ ମିଳୁଛି। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କ୍ୟାପାସିଟି ଅଛି, କିନ୍ତୁ ସେତିକି ନାମୀ ଦାମୀ ଗୁରୁଙ୍କ ପାଖରେ ଶିଖୁନାହାନ୍ତି, ସେମାନଙ୍କୁ ସେତିକି ସୁଯୋଗ ମିଳୁନି ଆଗଧାଡ଼ିକୁ ଆସିବା ପାଇଁ। ୟାର ରିଜନ୍ କ'ଣ? କ'ଣ କହିବେ ସୌରଭ ୟା ବିଷୟରେ? ଗାୟତ୍ରୀ ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି ଆପଣ।
Thank you so much Gayatri.
ଧନ୍ୟବାଦ।
ଯେହେତୁ ମୁଁ ଜାଣିପାରୁନି, ରିଆଲିଟି ଶୋ ବୁଝିପାରିଲି, ବଟ୍ ତାଙ୍କୁ ଜାଣିପାରୁନି, କିନ୍ତୁ thank you so much. ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଏଇଆ କି ଯେ ମୁଁ ବି ଗୁରୁଜୀଙ୍କ ପାଖରେ ଶିଖୁଛି, ଆଉ ମୁଁ କେବେ ସେମିତି ଫିଲ୍ କରିନି କି ଯେ ମାନେ କି ଯେ ଆମକୁ ଚାନ୍ସ ମିଳିଲା କି ନାହିଁ। ଆଉ ସେ ଯେଉଁଟା କହିଲେ
ନା, ଏଇଟା ଯୋଉଟା ସେଇଟା ତ ରିଆଲିଟି ବି।
ମାନେ ରିଆଲିଟି, ସତରେ ରିଆଲିଟି, ବଟ୍ ତା ପଛରେ ଆମର ଯେଉଁମାନେ ସବୁ ଅଧ୍ୟବସାୟ କରୁଛନ୍ତି, ଅଧ୍ୟବସାୟର କିଛି କିଛି ରହିଛି, ଆଉ ସେଇଟା ତାଙ୍କର ଗୁରୁମାନଙ୍କର ଟିକେ ଟ୍ରାଏ ମାନେ ରହିବା ଦରକାର, ଏଫର୍ଟ ଦରକାର କି ଯେ ଆମେ ଆମ ପିଲାମାନଙ୍କୁ କେମିତି ଆଗକୁ ନେବୁ, ବୁଝିପାରିଲେ ତ? ତ କିଛିଟା ଇଫର୍ଟ ଗୁରୁଙ୍କର, କିଛିଟା ଇଫର୍ଟ ଷ୍ଟୁଡେଣ୍ଟଙ୍କର।
ସିଏ ଯେଉଁ କଥା ପଚାରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭଲ ଗୁରୁ ପାଖରେ ଶିଖୁଛନ୍ତି ସେଇମାନଙ୍କୁ ସୁଯୋଗ ଟିକେ ଅଧିକା ମିଳୁଛି, ଯେଉଁମାନେ ଭଲ ନୃତ୍ୟଶିଳ୍ପୀ କିନ୍ତୁ ଭଲ
ନାଇଁ, ସେମିତି କିଛି ନାହିଁ।
ମେ ବି ଏମିତି ଗାଁ ଗହଳିରେ ବହୁତ ଭଲ ଥିବେ, କିନ୍ତୁ ସେମାନେ ଏତେ ଏକ୍ସପୋଜ ହେଇପାରୁନଥିବେ ସେ ଗୁରୁ।
ଏକ୍ସପୋଜର ଦରକାର, ମେନ୍ ହେଲା ଏକ୍ସପୋଜର। ଆଉ ତ ଆମେ ଜିନିଷ ସବୁ ଜିନିଷର ମେନ୍ କ୍ୟାପିଟାଲରେ କାହିଁକି ରୁହେ ଜିନିଷଟା, ଗାଁ ଏରିଆରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ନହେଲେ ମୁଁ ଏଇଟା ରିକ୍ୱେଷ୍ଟ କରିବି କି ଯେ ମୁଁ ଚାହୁଁଛି ଯେଉଁ ଜାଗାରେ ଲୋକ ପାଇପାରୁନାହାନ୍ତି, ସେ ଜାଗାରେ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲାଯାଉ, ସେମାନଙ୍କୁ ପ୍ରମୋଟ୍ କରାଯାଉ, ସେମାନଙ୍କୁ ସେଇଠି ଟ୍ରେନ୍ କରିକି ବାହାରକୁ ଆସେ।
ବଟ୍ ସମସ୍ତେ ତ ଯଦି କ୍ୟାପିଟାଲ ଆସିଲା ପରେ କି ତ ଫେରିବାକୁ ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି ଏଇଠି ଏଷ୍ଟାବ୍ଲିଶ ହେବେ।
ହଁ, ସେଇଟା ଏଇଠି ରହିବା ପାଇଁ, କିନ୍ତୁ ସେମାନେ ସେଇ ଜାଗାରେ ତାଙ୍କୁ ଟ୍ରେନ୍ କରିବା ପାଇଁ ମୁଁ ତ କହିବିନି କି ଯେ ମୁଁ କରିପାରିବି, ବଟ୍ ସବୁ ଗୁରୁମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରିବି କି ଯେ ମାନେ ସାର୍ ମାନେ ଅଛନ୍ତି, ସେମାନେ ଏମିତି ଗୋଟେ ଗୋଟେ ଜାଗାରେ ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲନ୍ତୁ, ସେ ଜାଗାରେ ଶିଖିବା ପାଇଁ ଲୋକ ଯେମିତି ମାନେ ଶିଖି ପାରିବେ ଭଲ।
ପ୍ରଶ୍ନଟାକୁ ଖୁବ୍ ସୁନ୍ଦର ଭାବେ ଡିଫେନ୍ସିଭ ଷ୍ଟ୍ରୋକରେ ଖେଳିଲେ। ସୋ ଏମିତି କିଛି ଡିଫେନ୍ସିଭ ଷ୍ଟ୍ରୋକରେ ମଧ୍ୟ ପ୍ରେମରେ ମଧ୍ୟ ସେ ଖେଳିଛନ୍ତି।
ଆଚ୍ଛା, ତ ଏସବୁ ଭିତରେ ତ ହେଲା, ଯେହେତୁ କଲେଜ ଯାଉଥିଲେ ନା, ଡ୍ୟାନ୍ସରେ କିଏ ସବୁ ନିଶ୍ଚୟ ଫ୍ୟାନ୍ ଥିବେ, ଫ୍ୟାନ୍ ଫଲୋଅର୍ସ?
ଆଜ୍ଞା। ହଁ।
ନାଇଁ, ଆପଣ ତ ପ୍ରେମ ହେଇଥିଲା ବୋଧେ?
ପ୍ରେମ।
ତମେ ଦେଖିବାକୁ ଯାଇଥିଲ ନା କଣ?
ଫେସବୁକରେ ଗୋଟେ ବଡ଼ ସୁନ୍ଦର କବିତାଟିଏ ତା ପାଇଁ ଲେଖା ହେଇଥିଲା।
ନାଇଁ, ସେଇଟା କାହା ପାଇଁ ଲେଖା ହେଇନଥିଲା। ଏମିତି ବସିଥିଲି ମୁଁ ଏମିତି ମାନେ
ନାଇଁ, ଘରେ ଦେଖୁଛନ୍ତି ବୋଲି ଏବେ ସେଇଆ କହୁଛ ତ?
ନାଇଁ, କେବେ ନାଇଁ। ସେମିତି କାହା ପାଇଁ ମୁଁ ଲେଖିନି ଆଜି ପର୍ଯ୍ୟନ୍ତ କେବେ ବି। ଲେଖୁ ମାନେ କୁହନ୍ତି ନା, ଲେଖୁ ଲେଖୁ ଲେଖି ଦେଇଥିଲି।
ଲେଖୁ ଲେଖୁ
ସେଇ ଟାଇମରେ ସେଇଦିନ ରାତିରେ ଆଉ ଗୋଟେ ଲେଖିଥିଲି। ତ ଭାଇ କହିଲେ, କ'ଣ ଲେଖୁଛୁ, ମାନେ କ'ଣ 24 ଘଣ୍ଟା ସେଇ ପେପରଟା ଧରି ଖାଲି ବସିକି ଲେଖୁଥିବୁ ନା କ'ଣ? ତାପରେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା।
ଭାଇ ନଜର ପକେଇଦେଲେ।
ଭାଇ ନଜର ପକେଇଦେଲେ।
କିନ୍ତୁ ସେଥିରେ ତ ବଡ଼ ଧୋକା ଖାଇବାର କଥାଟି ଥିଲା ସେ କବିତା ଭିତରେ।
ମୁଁ ଜାଣିନି କ'ଣ ପାଇଁ, କିନ୍ତୁ ଲେଖିଲି।
ସତରେ ଖାଇନାହାନ୍ତି?
ମୁଁ ଧୋକା ଖାଇନାହିଁ।
ଦେଇଛନ୍ତି?
କାହାକୁ ଧୋକା ବି ଦେଇନାହିଁ।
ଓକେ, ଏମିତି କେତେବେଳେ ହେଇନି, ପ୍ରେମ ହେଇନି?
ନାଇଁ, ପ୍ରେମ ହେଇନାହିଁ କେବେ, ପ୍ରେମ ହେଇନି।
ନା।
ମାନେ ପ୍ରେମ ମାନେ ଗୋଟେ ମାନେ ଟ୍ରୁଥ୍ ହେଲା କି ଯେ ସ୍କୁଲରେ ପଢ଼ିଲା ବେଳେ ଗୋଟେ ସାଙ୍ଗଟା ଥିଲା ମୋର, ତା ନାଁ ନେବିନି।
କେତେ କହିବି ନ କହିବି, କହିବି ନ କହିବି, ଏଇ
ନାଇଁ, ମାନେ ସେଇଟା ପ୍ରେମ ନଥିଲା, ମାନେ ସାଙ୍ଗ ଥିଲା ଜଣେ, ତ ତାର କ'ଣ ତା ସହିତ ମୋର ବଣ୍ଡିଙ୍ଗ ଭଲ ଥିଲା। ସେ ମାନେ ତାର ପାଠ କରି ମାନେ ମୋଠୁ ରହୁଥିଲା, ତା ପାଠ ବି ଦଉଥିଲା। ତ ଆମେ ମାନେ ପାଠ ଏମିତି ଇଏ ଚାଲିଥିଲା।
କ୍ରଶ୍ ଥିଲା?
ନାଇଁ, କ୍ରସ୍ ବି ନୁହଁ।
ଭଲ ସାଙ୍ଗଟିଏ।
ସାଙ୍ଗମାନେ ଫୋର୍ସ, ମାନେ ଫୋର୍ସରେ ତାକୁ ମୋ ନାଁରେ କହିକି ଦେନ୍ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଦେଲି। ସେ ସାଙ୍ଗଟା ବି ପରେ ତାପରେ ଆମର ମାନେ ଫ୍ରେଣ୍ଡସିପ୍ ଭାଙ୍ଗିଗଲା।
ଫ୍ରେଣ୍ଡସିପ୍ ଭାଙ୍ଗିଗଲା।
ତ ମୁଁ ସେଇ ସାଙ୍ଗମାନଙ୍କୁ ଗାଳି
ପରେ ରିଅଲାଇଜ ହେଲା କି ନାଇଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ବୋଲି?
ସିଏ ମୁଁ ତ ଜାଣିଥିଲି, ବଟ୍ ସିଏ ଜାଣିପାରିଲାନି। ପରେ ଜାଣିଲା ବେଳକୁ ଆମ ସ୍କୁଲ ସରିଗଲାଣି।
ଏଇଆ ହୁଏ, ସାଙ୍ଗମାନେ ବହୁତ କଥା ସାଙ୍ଗମାନଙ୍କ ବିଷୟରେ କହିକି ନାଁ ଯୋଡ଼ି
ଆଚ୍ଛା, ସଲମାନ ଖାନଙ୍କ ଫ୍ୟାନ୍?
ସଲମାନ ଖାନଙ୍କ ଫ୍ୟାନ୍।
ହଁ, ତ ତାଙ୍କ ଭଳିଆ ଏବେ ନାହାନ୍ତି।
ଥିଲି, ଏବେ
ଏବେ କାହା ଫ୍ୟାନ୍ ତାହେଲେ?
ଏବେ ଏମିତି ସେମିତି କାହାର ଫ୍ୟାନ୍ ନୁହଁ।
କିନ୍ତୁ ବ୍ରେସଲେଟଟା ପିନ୍ଧିଛନ୍ତି ତ ତାଙ୍କର ବ୍ରେକଅପ୍ ବହୁତ ସାରା ହେଇଛି।
ନାଇଁ, ମୋର ସେମିତି କିଛି।
ଓଡ଼ିଶା ବାହାରେ ମଧ୍ୟ ବହୁ ଜାଗାରେ ପରଫର୍ମାନ୍ସ ଦେଇଛନ୍ତି ଆପଣ।
ଆଜ୍ଞା।
ସେ କୋଲକାତା ହଉ ବା ମୁମ୍ବାଇ ହଉ।
ଆଜ୍ଞା।
ଫାଷ୍ଟ ଓଡ଼ିଶା ବାହାରେ କୋଉଠି ଥିଲା ଜର୍ଣ୍ଣି ଆପଣଙ୍କର, କୋଉଠି ପରଫର୍ମାନ୍ସ ଦେବାର?
ଫାଷ୍ଟ ଥିଲା ମୁଁ ପଞ୍ଜାବରେ କରିଥିଲି।
ଗୁରୁଙ୍କ ସହିତ ଯାଇଥିଲେ?
ପ୍ରଥମେ ବାହାରକୁ ଯାଇଥିଲି ସମ୍ବଲପୁରୀ ଡାନ୍ସରେ। ପ୍ରଥମେ ଯାଇଥିଲି ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଅଲ୍ ଇଣ୍ଡିଆ ଡାନ୍ସ ଫେଷ୍ଟିଭାଲ ହେଉଥିଲା, ସେଠି ଫାର୍ଷ୍ଟ ହେଇଥିଲି ପଞ୍ଜାବରେ। ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଫୋକ୍ ଡାନ୍ସରେ। ଦେନ୍ ଓଡ଼ିଶାରେ କୋଲକାତା ପ୍ରଥମେ ଯାଇଥିଲି।
ଫୋକ୍ ଡ୍ୟାନ୍ସକୁ ଆପଣ ମାନେ ବର୍ତ୍ତମାନ ସେତିକି କଣ୍ଟିନ୍ୟୁ କରୁଛନ୍ତି? Because ସେଇଠି ଯଦି ପିଲାବେଳେ କରୁଥିଲେ।
ନାଇଁ, ମୁଁ ସେଇଟା ଶିଖଉନି, ବଟ୍ ଇନରରେ ଅଛି, ମୁଁ କରେ।
ତ ସେଇଟା ଶିଖିବା ପାଇଁ କେବେ ଚାହିଁଛନ୍ତି? Because
ମୁଁ ଶିଖୁଥିଲି, ସେଇଟା ଶିଖୁଥିଲି। ଯିଏ ସାର୍ ଥିଲେ, ସେ ଟ୍ୱିନ୍ସ ସାର୍ ଥିଲେ, ଭରତ ଆଉ ଶତ୍ରୁଘ୍ନ ସାର୍। ତାଙ୍କ ମୋର ଆଜିର ମାନେ ଇଏ ପାଇଁକି ତାଙ୍କର ବି ବହୁତ ଅବଦାନ। ମାନେ ମୁଁ ଯେଉଁ ଓଡ଼ିଶୀକୁ ଆସିଲା ପରର ଷ୍ଟେଜଟା ସେ ଯେଉଁ ମୋତେ ସମ୍ଭାଳିଛନ୍ତି, ତାପରେ ଯେଉଁ ଓଡ଼ିଶୀ ପାଇଁକି ଜଣେ ମୋତେ ଆଣିଲେ, ତ ତାଙ୍କ ଅବଦାନଟା ବହୁତ ଅଛି ମୋ ପାଇଁକି।
ଦେବାଶିଷ ତ ଏବେ ବାଙ୍ଗାଲୋରରେ।
ଆଜ୍ଞା।
ସୌରଭ, ତୁମେ ଏତେ ଏନର୍ଜେଟିକ୍ ଆଉ ଫିଟ୍ ରହିବାର ରାଜ କ'ଣ? ମୁଁ ତୁମକୁ 2ରୁ 3 ବର୍ଷ ହେଲା ଜାଣିଛି, ଦେଖି ଆସୁଛି। ସକାଳୁ ଯୋଗ, ତାପରେ ପ୍ରାକ୍ଟିସ୍, କଲେଜ, ଜିମ୍, ଷ୍ଟଡି ଆଉ ସବୁବେଳେ ହ୍ୟାପି ରହିବାର ରାଜ କ'ଣ? ଆଉ ଏଇ କଥାଟି କିଏ ପଚାରୁଛନ୍ତି, ତାଙ୍କ ନିଜ ନାଁ ଲେଖିବାକୁ ଭୁଲି ଯାଇଛନ୍ତି ବୋଧହୁଏ, ସୁନୀଲ ବୋଧହୁଏ।
ଆଜ୍ଞା, ମାନେ ଏଇ ତ ଏଇସବୁ ଜିନିଷରେ ହିଁ ଆମେ ହାପି ରହୁ। ମାନେ ମୁଁ ତ ଏଇ ଭିତରେ ହିଁ ହାପି ରୁହେ। ସକାଳୁ yoga, then running, yoga, then gym, ତାପରେ ପାଠପଢ଼ା, ୟୁନିଭର୍ସିଟି, ଦେନ୍ ଡାନ୍ସ, ରାତିରେ ରିହର୍ସାଲ୍ସ। ମୋର ଏଇସବୁ କାମ ହେଇଗଲେ ମୁଁ ହାପି ଫିଲ୍ କରେ ବହୁତ।
ଘରକୁ କେତେବେଳେ ଯାଆନ୍ତିନି? ମା କମ୍ପ୍ଲେନ କରନ୍ତିନି?
ହଁ। ମମି ବହୁତ କମ୍ପ୍ଲେନ୍ କରେ।
ଘରେ ଛାଡିକି ଯାଉନଥିଲେ, ଏବେ ଘରକୁ ଯିବାକୁ ଟାଇମ୍?
ଏବେ କହୁଛନ୍ତି କି ଯେ ତୁ କୁଣିଆ, ମାନେ ତୁ, ମାନେ ମୁଁ ଯେତେବେଳେ ବି କହିବି କି ଯେ ମୁଁ ଯାଇ 2 ଦିନରେ ପଳେଇ ଆସିବି କି 3 ଦିନରେ, ନା ତୁ କିଛି କହୁଛୁ କି, ମାନେ ତୁ କିଛି କହନି, ତୋର ଆସିବା ଯଦି ଆସିବୁ, ଯିବା ନ ଆସିଲେ ବି ଚଳିବ ଆମର, ତୁ କିଛି କହନି, ମାନେ ତୁ ତ ଆଉ ଏଇଠି ନାହୁଁ, ତ ଆଉ କିଛି କହନି ତୁ।
ବର୍ତ୍ତମାନ ବହୁତ ବହୁତ ସାରା ପରଫର୍ମାନ୍ସ ଆଣ୍ଡ ରିଆଲିଟି ଶୋଜ୍ ଦେଖୁଛୁ, ସେଠିକି ଫୋକ୍, ମଡର୍ଣ୍ଣ ଏସବୁ ଡ୍ୟାନ୍ସକୁ ମିଳୁଛି।
ଆଜ୍ଞା।
ଓଡ଼ିଶାକୁ ସେତେ ମାତ୍ରାରେ କେହି ଯିବାର ଆମେ ଦେଖୁନାହୁଁ ରିଆଲିଟି ଶୋ ଗୁଡ଼ିକରେ, ଯେଉଁଠି ଆଉ ଟିକେ ପ୍ରଚାର ପ୍ରସାର ହେଇପାରିବ। ସୋ ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି?
ହଁ, ସେଇଟା ଯେଉଁମାନେ ଯେଉଁ ଚ୍ୟାନେଲ୍ସରେ ବି କରାହେଉଛି, ପିଓର ଓଡ଼ିଶୀ ଯେହେତୁ କରିବା କଥା, ମାନେ ଗୋଟେ ଯେହେତୁ ଆମ କଲଚର, ସବୁଯାକ ଆମ କଲଚର, ୱେଷ୍ଟର୍ଣ୍ଣ ଆମ କଲଚର ନୁହଁ, ବଟ୍ ତା ଦେହରେ ଆମର ବେଶୀ ଦେଖାହେଉଛି। ଓଡ଼ିଶୀରେ ସେ ଗୋଟେ ଇନିସିଏଟିଭ୍ ନେବା କଥା, ଗୋଟେ ଓଡ଼ିଶୀର ରିଆଲିଟି ଶୋ ହେବା କଥା।
ଆଉ ମାନେ ଏବେ ଗୋଟେ ଚ୍ୟାନେଲରୁ, କିଛି ଚ୍ୟାନେଲରେ ବି ସେମି କ୍ଲାସିକାଲ କରୁଛନ୍ତି, ତା ଦେହରେ ଓଡ଼ିଶୀ ବି କରୁଛନ୍ତି।
ବଟ୍ ସେଟା ସେମି କ୍ଲାସିକାଲରେ ପଳେଇଲା ନା ସେଇଟା।
ସେମିତି ସେମି କ୍ଲାସିକାଲ ହେଇଯାଉଛି, କ୍ଲାସିକାଲ ହବା କଥା।
ହଁ, ମାନେ ଗେଟଅପ୍ଟା ରହୁଛି ଇଏ, ବଟ୍ ଗୀତ ତ ଭଜନ।
ହଁ, ମାନେ କମ୍ପିଟିସନ୍ ଗୋଟେ ହବା କଥା ରିଆଲିଟି ଶୋରେ, ମୋ ଅନୁସାରେ ନହେଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ।
ହଁ,
କିନ୍ତୁ ଯଦି ଦେଖାଯାଉଛି ଆଜି ଯେକୌଣସି ଜାଗାରେ ଡ୍ୟାନ୍ସ ପରଫର୍ମାନ୍ସ ହେଲେ ପ୍ରଥମ ଆଦ୍ୟ ନୃତ୍ୟ ଓଡ଼ିଶୀରୁ ଆରମ୍ଭ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ନୃତ୍ୟକୁ ମଧ୍ୟ ଚାଲି ଯାଉଛନ୍ତି ଏବଂ ଯେଉଁ ଆଦ୍ୟ ନୃତ୍ୟ ବେଳକୁ ଦର୍ଶକ ସେତିକି ଏନ୍ଜୟ କରୁଛନ୍ତି, ଯେଉଁମାନେ ଓଡ଼ିଶୀର ଭଲ ପାଉଛନ୍ତି ସେତିକି ଏନ୍ଜୟ କରୁଛନ୍ତି।
ଆଜ୍ଞା ଆଜ୍ଞା
ଯେମିତି ଆଜିର କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ବହୁତ ସାରା ଫୋନ୍ କଲ୍ସ ନାହିଁ ଓଡ଼ିଶୀ ନୃତ୍ୟ କଥା।
ଆଜ୍ଞା ଆଜ୍ଞା
ଏଠି ଯଦି ଜଣେ ମଡର୍ଣ୍ଣ ଡ୍ୟାନ୍ସର ବସିବେ ତାହେଲେ ତାଙ୍କ ପାଇଁ ଅନେକ ଗୁଡ଼ିଏ କଲ୍ସ ଆସୁଛି, ତାଙ୍କ ପାଇଁ ଅନେକ ଗୁଡ଼ିଏ ଭଲ ପାଇବା ଛୁଟୁଛି, କିନ୍ତୁ ଓଡ଼ିଶୀ ନୃତ୍ୟ ପାଇଁ ସେତିକି ଭଲ ପାଇବା ବଢ଼ିପାରୁନି।
ଆଜ୍ଞା, ନିହାତି ଭାବରେ। ଆଜ୍ଞା।
ତ ଏଇଟାକୁ ନେଇକି ମଧ୍ୟ ଗୋଟେ ଆହୁରି ଲୋକଙ୍କ ଭିତରେ ଭଲ ପାଇବା ବଢ଼ାଇବା ପାଇଁ ଆଉ ଟିକେ କ'ଣ କରିବା ଦରକାର ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ଏଇ ଭଲ ପାଇବା କ୍ରିଏଟ୍ କରିବା ପାଇଁକି ହେଲେ ଛୁଆମାନଙ୍କ ଭିତରେ ବାପା ମା' ମାନେ ଆ ପଛପଟେ ଦାୟୀ। ମାନେ ଯେହେତୁ ଏବେ ଏ ରିସେଣ୍ଟ ଗୋଟେ ମନ୍ଥ ହେବ କିଛି ମୋ ପାଖକୁ ଗୋଟେ ଷ୍ଟୁଡେଣ୍ଟ ଆସିଲେ, ତାଙ୍କ ବାବା ମୋର ମାନେ ଜିମ୍ରେ ଟ୍ରେନର୍ ଅଛନ୍ତି। ତ ସିଏ ତାଙ୍କ ଝିଅକୁ ଯେତେବେଳେ ବି ମୋବାଇଲ ଧରାଉଛନ୍ତି, ଓଡ଼ିଶୀ ଡ୍ୟାନ୍ସ ଦେଖାଉଛନ୍ତି, ଓଡ଼ିଶାର କଲଚର ଦେଖାଉଛନ୍ତି। ତ ତାଙ୍କ ଝିଅ କ'ଣ ଓଡ଼ିଶୀ କଲଚର ଉପରେ ଯିବ, ମାନେ ଆଗକୁ ଯିବ। ଯେତେବେଳେ ମାନେ ତାକୁ ପ୍ରୋଗ୍ରାମ ଦେଖିବାକୁ ନେଇଯାଉଛନ୍ତି, ତାଙ୍କର ଏକାନ୍ତ ଜିଦି କି ଯେ ମୁଁ ଆପଣଙ୍କ ପାଖରେ ହିଁ ଶିଖେଇବି, ମାନେ ଆପଣଙ୍କ ମାନେ ମୁଁ ଆମ ଗୁରୁଜୀଙ୍କ ଇନଷ୍ଟିଚ୍ୟୁଟ୍ରେ ଶିଖାଉଛି, ସେ ମୋ ପାଖରୁ ଆଣି ଛାଡ଼ିଛନ୍ତି। ତ ଏଇସବୁ ଉପରେ ନିଜର ପ୍ୟାରେଣ୍ଟସ୍ ବହୁତ ଦାୟୀ ରହିବା ଦରକାର, କାହିଁକିନା ତାଙ୍କ ସହିତ ହିଁ ପିଲାମାନେ ଆଗକୁ ଯାଆନ୍ତି। ସିଏ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କଲଚରଟା ହିଁ ସିଏ ଯାହା ଶିଖେଇଥିବେ ସେଇଟାକୁ ହିଁ ସେ ଆଗକୁ ନେବେ। ତ ବାପା ମା ଯାହା ଶିଖେଇବେ ସେ ସେଇଟାକୁ ନେଇକି
ବଟ୍ ବାପାଙ୍କର ଏଇଟା ବି ଗୋଟେ ରହିଛି, ମୋ ପିଲା ଆଜି ଶିଖିଛି, ସାର୍ ଷ୍ଟେଜ୍ କେବେ ଚଢ଼ିବ, ଏଇ ଡ୍ୟାନ୍ସଟା ଟିକେ ଶିଖେଇ ଦିଅନ୍ତୁ। ସେଇଟା
ମା ମାନଙ୍କ ଟିକେ ଥାଏ। ହଁ, ମୁଁ ଦେଖିଛି ଏମିତି ପ୍ୟାନିକ୍ ପ୍ୟାରେଣ୍ଟସ୍ ବି ଦେଖିଛି।
କେମିତି ହ୍ୟାଣ୍ଡେଲ କରନ୍ତି?
ଆଉ
ଆଉ ଯଦି ଆପଣ ନ ଶିଖେଇବେ, ଆଉ ଯଦି ହଁ ନ କହିବେ, ପଳେଇବେ ଆଉ କାହାକୁ?
ହଁ, ଛାଡ଼ି ବି ଦେଇଛନ୍ତି, ଛାଡ଼ି ବି ଦେଇଛନ୍ତି। ପ୍ୟାନିକ୍ ତାଙ୍କୁ କିଛି ମାନେ ଆଜି ପିଲା ଆସିଲା, ସପ୍ତାହଟେ ଭିତରେ ପିଲା ନାଚିବା ଦରକାର ଷ୍ଟେଜ୍ରେ, କାହିଁ ନାଚୁନି ଏତେ ବର୍ଷ ହେଲାଣି, ଏତେ ମାନେ କାହିଁ ନାଚୁନି? କିନ୍ତୁ ଗୋଟେ ଗୋଟେ ଜାଗାରେ ଏତେ ପେସେନ୍ସଫୁଲ୍ ମାନେ ପ୍ୟାରେଣ୍ଟସ୍ ଅଛନ୍ତି, ଆମ ପିଲା ସାର୍ ନାଚୁ।
ଓକେ, ଆଣ୍ଡ ଲାଲୁ ଭାଇ ବି, ଅଂଶୁମାନ ଭାଇ, ଲାଲୁ ଭାଇ ବି, ସିଏ ବି ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଥିଲେ, ଜଣେ ଓଡ଼ିଶୀ ନୃତ୍ୟ ଗୁରୁ।
Thank you Lalu ଭାଇ।
Thank you Lalu ଭାଇ, ଆପଣ ମେସେଜ କରିଥିଲେ। ସୌରଭ ରାଗନ୍ତି,
ରାଗେ,
ଟିକେ
କାନ୍ଦନ୍ତି?
କାନ୍ଦେ ବହୁତ, ମାନେ କିଏ ଦେଖିପାରିବେନି ଯେମିତି କାନ୍ଦେ, କିନ୍ତୁ ବହୁତ କାନ୍ଦେ।
ଏମିତି କିଛି ହେଇଛି, ମାନେ ଯେହେତୁ ଏଠିକି ଆସିଲେ ଘର ଛାଡ଼ିକି, ଷ୍ଟ୍ରଗଲ ଗୋଟେ ଥିବ ଯାହାହେଲେ ବି,
ହଁ, ବେଳେବେଳେ ଗୋଟେ ଥାଏ ନା, ବହୁତ ସାରା ଜିନିଷ ପୁରା ମାନେ ଜମି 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 ଥାଏ, ଗୋଟେ ଥରକରେ ବାହାରେ, ତ ମୁଁ କାନ୍ଦେ କାନ୍ଦେ।
ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି ଏବେ?
ହଁ, ବେଷ୍ଟ ଫ୍ରେଣ୍ଡ ମାନେ ନାଇଁ, ରାଉରକେଲାରେ ବି ସେମିତି କେହି ବେଷ୍ଟ ଫ୍ରେଣ୍ଡ ନଥିଲେ, ମାନେ ବେଷ୍ଟ ଫ୍ରେଣ୍ଡ ମାନେ ନାହାନ୍ତି।
ନା ସିଆଡ଼େ ରହିଗଲେ ରାଉରକେଲା ପଟେ?
ଏଇଠି ଅଛନ୍ତି ଗୋଟେ ଜଣଙ୍କ ସହିତ ଭଲ ଫ୍ରେଣ୍ଡ, ସିଏ ମୋର ଜଣେ ଝିଅଟେ, ଜଣେ ଭଲ ଫ୍ରେଣ୍ଡ।
ଆଚ୍ଛା,
ଏଠି ସେମିତି ଚିଡ଼ଉନାହାନ୍ତି ତ?
ଆଉ ବେଷ୍ଟ ନା, ନାଇଁ, ସେଇଟା
ତ ଲାଇଫରେ ଗୋଟେ ଥାଏ କି ଆମେ ଏଇ ମଞ୍ଚରେ ନାଚିବୁ, କୋଣାର୍କ ଫେଷ୍ଟିଭାଲ ହେଲା, ଧଉଳି ଫେଷ୍ଟିଭାଲ ହେଲା, ବା ଅବ୍ରୋଡ ଯାଇକି ଏଇ ଜାଗାରେ ସେମିତି।
ଆଜ୍ଞା ଆଜ୍ଞା, କୋଣାର୍କ ଫେଷ୍ଟିଭାଲ ନାଚିଛି 2018ରେ, ସୁଯୋଗ ପାଇଥିଲି। ଆମ ଗୁରୁଜୀ ଗୁରୁ ଦୁର୍ଗାଚରଣ ବି ସେଇ ସୁଯୋଗଟା ମୋତେ ଦେଇଥିଲେ, ନାଚି ସେଇ ସୁଯୋଗଟା ପାଇଛି।
ମୁକ୍ତେଶ୍ୱର ଫେଷ୍ଟିଭାଲ ବି ତ ଆପଣ ନାଚି ସାରିଛନ୍ତି।
ଆଜ୍ଞା, 2000।
ବଟ୍ ସୋଲୋ ନାଚିବାର ଗୋଟେ ଅଲଗା ମଜା ଥାଏ।
ହଁ, ସେଇଟାର ଗୋଟେ ଇଚ୍ଛା ଅଛି, କିନ୍ତୁ ଟିକେ ସମୟରେ ଆଜ୍ଞା, ଟିକେ ସମୟ ଲାଗିବ, 5-6 ବର୍ଷ 7 ବୟସ।
ଲାଗିବ। ଆଉ ଟିକେ ବୟସ ହେଇଗଲେ ଟିକେ ନାଚିବେ ଆଉ।
ହଁ, ଆଜ୍ଞା।
ଯେଉଁମାନେ ନୂଆ କରିକି ଓଡ଼ିଶୀ ଶିଖୁଛନ୍ତି ତାଙ୍କର କାହା ଉପରେ ଧ୍ୟାନ ଦେବା ଦରକାର, କ'ଣ ଉପରେ ଧ୍ୟାନ ଦେବା ଦରକାର?
ଆଜ୍ଞା। ଯେଉଁମାନେ ନୂଆ କରି ଡାନ୍ସ ଶିଖୁଛନ୍ତି ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମାନେ ତାଙ୍କୁ ତ ମୁଁ ମାନେ ଯେହେତୁ ସେ ଛୋଟ, ଯେମାନଙ୍କୁ ତାଙ୍କ ବାବା ମାଆଙ୍କୁ କହିବି ମୁଁ କି ଯେ ଆକ୍ଚୁଆଲି ସେମାନେ ବେସିକ୍ ଉପରେ ବେଶୀ ଧ୍ୟାନ ଦେବା ଦରକାର। ମାନେ ଆମେ କେତେ ଆମର ମେନ୍ ଓଡ଼ିଶୀର ବେସିକ୍ ହେଲା ଚୌକ ତ୍ରିଭଙ୍ଗ ହେଲା, ଷ୍ଟେପିଙ୍ଗସ୍ କେତେ କ୍ଲିୟର କରିପାରୁଛେ। ଆମର କିଛି ମାନେ ନାହିଁ କି ଯେ ଆମେ ଆଇଟମ୍ କେତେ ଉଠଉଛେ, ନାଚୁଛେ, କେତେ ମଙ୍ଗଳାଚରଣ, ପଲ୍ଲବୀ, ଅଭିନୟ ଉଠଉଛେ, ସେଇଟା କିଛି ମାନେ ନାହିଁ। କେତେ ଆମେ ଷ୍ଟେପିଙ୍ଗସ୍ କରିପାରୁଛେ ଆମେ
ବଟ୍ ସେଇଟା ପିଲାଙ୍କୁ କଷ୍ଟ ଲାଗେ ବୋଲି ଆସନ୍ତିନି।
ହଁ, ଆସନ୍ତିନି, କିନ୍ତୁ ଗୋଟେ ଗୋଟେ ପିଲା ଏନ୍ଜୟ କରନ୍ତି, ଗୋଟେ ଗୋଟେ ପିଲା ଏନ୍ଜୟ କରନ୍ତି।
ହଁ,
ସେଇ ଯେଉଁ ମୋରାଲଟା ବାବା ମା ଆଉ ଟିଚର୍ସ ଦେବା କଥା। ଟିଚର୍ସ ମାନେ ବି କେଉଁ କେଉଁ ଜାଗାରେ ଟିକେ ପଇସା ପ୍ରେମୀ ହେଇକି ଶିଖେଇ ଦିଅନ୍ତି।
ରାଗି।
ଆଜି ଗୋଟେ ମାନେ ନୂଆ ଆଇଟମ୍, 10 ଦିନ ପରେ ଆଉ ଗୋଟେ ନୂଆ ଆଇଟମ୍, ବାପା ମା ଖୁସି ହୁଅନ୍ତି। ତ କେଉଁଟା ଗୋଟେ ଟିଚର୍ସ ମାନେ ବି ଗୋଟେ ଗୋଟେ ଦାୟୀ ଥାନ୍ତି କି ଯେ ବାପା ମାଆଙ୍କର ଏଇ ଇଚ୍ଛାଟାକୁ ବଢ଼େଇ ଦେବା ପାଇଁ।
ଅଜିତ ଭାଇ କଟକରୁ ଲେଖୁଛନ୍ତି, ଆହୁରି ଆଗକୁ ବଢ଼ ସୌରଭ, ଏମିତି ଏମିତି ନାଚୁଥାଏ।
Thank you Ajit ଭାଇ,
ଆଭାସ ରଞ୍ଜନ ବଢ଼େଇ ଲେଖୁଛନ୍ତି, ମା ସମଲେଇ ବେଶ କରନ୍ତୁ, ଗୁଡ୍ ମର୍ଣ୍ଣିଂ, ଏବଂ ଆପଣ ଏମିତି ଆଗକୁ ବଢ଼ୁଥାନ୍ତୁ ଏବଂ ସବୁବେଳେ ନୃତ୍ୟକୁ ଜାରି ରଖିଥାନ୍ତୁ।
Thank you.
ଯଦି ଆପଣଙ୍କର ବି ମେସେଜ ଥାଏ ତାହେଲେ ଆପଣ ବି ପଠେଇଲେ ଆମେ ପଢ଼ି ଦେଇପାରିବୁ।
ଆଚ୍ଛା, ବାଦଲ ନାଁଟା ଘରେ ଦିଆହେଇଛି?
ନା ନିଜେ ଦେଇ ଦେଇଛନ୍ତି?
ନାଇଁ, ଏଇ ଯେଉଁ ପିଇସି ଫୋନ୍ କରିଥିଲେ, ମମତା ପିଇସି, ସିଏ ବାବାଙ୍କର, ଆମେ ସେ ଗୋଟେ ପିଇସି, ସିଏ ମୋ ନାଁ ବାଦଲ ଦେଇଛନ୍ତି।
ନା ନିଜେ
ଆଚ୍ଛା,
ବାଦଲ ତାହେଲେ ଗର୍ଜନ୍ତି?
ଗର୍ଜେ ବାଦଲ ଆଉ ବଡ଼ ଭାଇଙ୍କ ଆକାଶ।
ବାଦଲ ନାଁ ଦିଆହେଇଛି, ତେଣୁ ଗର୍ଜିଥିବେ ଆଉ।
ଆଚ୍ଛା, ଆକାଶ ଆଉ ବାଦଲ।
ବାଦଲ।
ଆଚ୍ଛା, ତ ଦି ଭାଇ।
ତ ରୋଷେଇ ଆସେ?
ରୋଷେଇ ମମିକୁ ବହୁତ ହେଲ୍ପ କରେ, ମମି ସବୁ ଶିଖାନ୍ତି, ବଟ୍ ଏଇଠି କରୁନାହିଁ ଏବେ, ମାନେ ଯେହେତୁ ସମୟ ହେଉନାହିଁ।
କୋଭିଡ ଟାଇମରେ ହେଇଛି? କୋଭିଡ ତ ସବୁ ବନ୍ଦ।
ଘରେ ଥିଲାବେଳେ ପୁରା ମାନେ ଆମେ ସମସ୍ତେ ଜାଣିଥିବେ ତ, ଖାଲି ଖାଇବା ଚିନ୍ତା ହିଁ ହେଉଥିଲା। ଘରେ ବସିଲୁ ମାନେ ଖାଇବା ଚିନ୍ତା, ଭଳି ଭଳି ମାନେ ଜିନିଷ ତିଆରି ହେଉଥିଲା। ମମିଙ୍କୁ ବହୁତ ହେଲ୍ପ କରେ ମୁଁ କୁକିଂରେ, ଶିଖାଏ ବି, ମମି ପାଖରେ ଠିଆ ହେଇକି ଦେଖେ।
ଏବେ ବି ବହୁତ ସାରା ଫଟୋଜରେ ଦେଖିଲୁ ଆମେ, ଆପଣ ମମିଙ୍କ ସହିତ ଫଟୋରେ ଅଛନ୍ତି।
ଆଜ୍ଞା।
ଆଣ୍ଡ ଏବେ ମାଆଙ୍କୁ ନେଇକି ପରଫର୍ମାନ୍ସ ଦେଖିବା ପାଇଁ ଯାଆନ୍ତି?
ଆଜ୍ଞା, ମମି ଆସନ୍ତି ପ୍ରୋଗ୍ରାମ ଦେଖିବା ପାଇଁ କି ମୋର ମୁକ୍ତେଶ୍ୱର ପ୍ରୋଗ୍ରାମରେ ଆସିଥିଲେ, ପରଫର୍ମାନ୍ସ ଦେଖିବାକୁ ଆସନ୍ତି। ଏବେ ପୁଣି ନେକ୍ସଟ ମନ୍ଥରେ ପ୍ରୋଗ୍ରାମ ଅଛି, ସେ ଆସିବେ ଦେଖିବା ପାଇଁ।
ତ ନିଜ ଜାଗାରେ ପରଫର୍ମାନ୍ସ ତ ଆପଣ କେତେ ଥର ରାଉରକେଲାରେ ତ ଦେଇ ସାରିବେଣି।
ରାଉରକେଲାରେ ଦୁର୍ଭାଗ୍ୟବଶତଃ ଆସିବା ପରେ ମୁଁ ଯାଇନାହିଁ ପ୍ରୋଗ୍ରାମ କରିବା ପାଇଁ, କିନ୍ତୁ ବହୁତ ଇଚ୍ଛା ଅଛି କେବେ ପୁଣି ରାଉରକେଲା ଷ୍ଟେଜରେ ନାଚିବି।
ସେଇଆ, ନିଜ ଜାଗାରେ ପରଫର୍ମ।
ଏବେ ଟିକେ ଅଭିମାନରେ ଅଛନ୍ତି, କେବେ ଡାକିଲେ ଯିବି ଆଉ।
କେବେ ଡାକିଲେ ଯିବି। ଟିକେ ଅଭିମାନ, ନିଜ ଜାଗାଟା ନା, ତ ମୁଁ ଆଉ ତ ନିଜେ ଷ୍ଟେଜ୍ କରିକି ତ ନାଚିବିନି।
ହଁ,
ଅଭିମାନ ଥାଇକି ଯେ ସେଇ ଜାଗାରୁ ଯେହେତୁ ଆସିଛି, ଫେରି କି ଗୋଟେ ଡାକିଲେ ଯିବାର ମଜାଟା ଟିକେ ଭଲ ଲାଗେ।
ଟ୍ରୁ ସେନ୍ସରେ ସେଇଆ, ମୋତେ ବି ଡାକିଲେ ମୁଁ ଯିବି। ସୋ ସୌରଭ, ବର୍ତ୍ତମାନ ବାହାରକୁ ବିଦେଶ ଯିବାର ଗୋଟେ ମୋହ ବହୁତ ବଢ଼ିଛି ସବୁ ପ୍ରାୟ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କର, ଏବଂ ସୌରଭଙ୍କର ମଧ୍ୟ ସେମିତି ସ୍ୱପ୍ନ।
ଆଜ୍ଞା। ଆଜ୍ଞା। ମୋହ ସେଟା ନୁହଁ, ଇଚ୍ଛା ଥାଏ, କାହିଁକିନା କେଉଁଠି ନା କେଉଁଠି ଯେହେତୁ ଗୋଟେ କଲଚରଟାକୁ ମୁଁ ମୋ ଦେଶ ଭିତରେ ନ ରଖି, ରାଜ୍ୟ ଭିତରେ ନ ରଖିକି ବାହାରକୁ ନେଇକି ଯିବାର ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଯାଇକି ମୁଁ ଫେରିବା ଦରକାର ସେଇଠୁ। ଆଉ ମୁଁ ସେଇଠିକାର ଯେଉଁ ବିଦେଶୀମାନେ ଅଛନ୍ତି କଲଚରଟା ଶିଖେଇବି ଆଉ ଫେରିକି ମୁଁ ମୋ ଜାଗାକୁ ଆସିବି, ରହିଯିବିନି ସେଇଠି।
ଓକେ,
ତ ଆପଣ କେବେ ଭାବି ନାହାନ୍ତି ମୁଁ କେବେ କୌଣସି ରିଆଲିଟି ଶୋକୁ ଯିବି, ପାର୍ଟିସିପେଟ୍ କରିବି?
ଯୋଉଟା କହୁଥିଲେ।
ଆଜ୍ଞା, ମୁଁ ଯାଇଛି, 2017ରେ ପ୍ରାର୍ଥନା ଚ୍ୟାନେଲରେ ଯାଇଛି ନୂପୁରରେ, ତାପରେ ଆଉ ଇଚ୍ଛା ନାହିଁ।
ମାନେ ନ୍ୟାସନାଲ ଟେଲିଭିଜନ?
ନ୍ୟାସନାଲରେ ଆଉ ଇଚ୍ଛା ନାହିଁ।
କାହିଁକି?
ସେଇଠି କ୍ଲାସିକାଲ କରିହେବ, ବଟ୍ ସେମିତି କେବେ କିଛି ଭାବିନି, ଇଚ୍ଛା ବି ନାହିଁ ଆଉ ରିଆଲିଟି ଶୋ।
କଷ୍ଟ କ'ଣ ଆପଣଙ୍କୁ ବି ଲାଗେ ଯେତେବେଳେ ଓଡ଼ିଶୀର ଟାହିଆ ପିନ୍ଧି ଅନ୍ୟମାନେ ନୃତ୍ୟ କରନ୍ତି, କିନ୍ତୁ ତାହା ଓଡ଼ିଶୀ ନୃତ୍ୟ ନଥାଏ?
ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ, ଖରାପ ଲାଗେ। କାଶ ସେଇ ଲୋକମାନଙ୍କୁ ମୋ ପାଖରେ ପାଇପାରନ୍ତି।
ସେତେବେଳକୁ ଆପଣମାନେ ଚୁପ୍ କେମିତି ବସନ୍ତି?
ଚୁପ୍ ବସିନି, ବହୁତ ଜାଗାରେ ମୁଁ କହିଛି, ବହୁତ ଜାଗାରେ ଯେଉଁମାନେ ସବୁ ଏମିତି କରିଛନ୍ତି ତାଙ୍କୁ ପର୍ସନାଲ ମେସେଜ କରିଛି, ବଟ୍ ହୁଏତ ଯେଉଁମାନେ ପ୍ରକୃତି ନାଇବ ମୁଚ୍ୟତେ ହୁଏ ନା।
ବଟ୍ ଲାଗେନି କି ୟା ବିରୁଦ୍ଧରେ ବଡ଼ ଗୁରୁଜନ ମାନେ ଅଛନ୍ତି, ସେମାନେ ଉଠିବା ଦରକାର?
ନିହାତି ଭାବରେ ସେମାନେ ଗୋଟେ ଏହା ପାଇଁକି ଗୋଟେ ଆକ୍ଟ ହଉ, ମାନେ ଏଇଟା ଆମର ସମ୍ମାନଟା, ଏଇଟା ଗୋଟେ ଆମର ପ୍ରେଷ୍ଟିଜ, ଏଇଟା ଗୋଟେ ଆଜ୍ଞା ଯେମିତି ହେଲା ଆମର କିଛି ଏଇଟା ପିନ୍ଧିକି ଯିବା, ଆ ପାଇଁକି ଗୋଟେ କଡ଼ା ଗୋଟେ ଜୋରିମାନା ରଖିବା ଦରକାର, ତାଙ୍କୁ ତାଙ୍କ ପାଖକୁ ଯିବା ଦରକାର, ତାଙ୍କୁ ମାନେ ଲୋକେଟେଡ଼ କରିକି ତାଙ୍କୁ ଶାସ୍ତି ଦେବା କଥା କି ଯେ ଏଇ ଯେଉଁ ଜିନିଷଟାକୁ ସେ ଯଦି ଜାଣିନାହାନ୍ତି ତାକୁ ମିସୟୁଜ୍ ନ କରନ୍ତୁ ଯେମିତି।
ଯେମିତି ହେଲା କି ମନ୍ଦିରରେ ଆପଣ ଏଇଆ ହିଁ ପିନ୍ଧିକି ଯିବେ, ଯେମିତି ଗୋଟେ ଆକ୍ଟ ହେଲା ଶ୍ରୀମନ୍ଦିରରେ କେବଳ ଏଥନିକ ଇଣ୍ଡିଆନ ଯିବେ। ହଁ,
ଏକ୍ଜାକ୍ଟଲି। ଏବଂ ବହୁତ ସମୟରେ ଆପଣ ବି ଓଡ଼ିଶୀ ନୃତ୍ୟ ଦେଖିବାକୁ ଯାଇଥିବେ, ଠିକ୍ ସେ ଚୌକ ହଉନଥିବ, ଠିକ୍ ସେ ତ୍ରିଭଙ୍ଗୀ ମାନେ ଯଦି ସେ
କୋଉଠି ଜଜ୍ ହେଇକି ଯାଇଥିବେ, ଗେଷ୍ଟ ହେଇକି ଯାଇଥିବେ?
ଜଜ୍ ତ
କଷ୍ଟ ଲାଗେ।
ହେଇନି।
ଆଜ୍ଞା ନା, ହେଇନି ଜଜ୍, ବଟ୍ ଆଜ୍ ଏ ଦର୍ଶକ ହିସାବରେ ମୁଁ ଦେଖିଛି। ମୁଁ କହିଛି ନା ସବୁବେଳେ କି ଏଇଟା ଆମ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ଆମେ ଯେତେ କରିବା, ଯେତେ ଆମେ ବଢ଼େଇଟା ବି ସୁନ୍ଦର ହେବା ଦରକାର, ମାଟି ପିଣ୍ଡୁଳାଟା ବି ସେତିକି ଚିକଟା ମାଟି ହେଲେ ଯାଇକି ତାକୁ ବଢ଼େଇ ତିଆରି କରିପାରିବ। ଖାଲି ବଢ଼େଇର ଦୋଷ ନାହିଁ, ମାଟିର ବି ଥାଏ।
ମାଟିରେ ତ ଥାଏ।
ତ ମାଟିରେ ଖଦଡ଼ ରହିଗଲେ ଆଉ ତାକୁ ସେ ଭଲ ହେଇପାରିବନି। କେଉଁଠି ନା କେଉଁଠି ଯେତେବେଳେ ମାନେ ମୂର୍ତ୍ତିଟା ତିଆରି ହେଇଯିବ, ସେଇ ଜାଗାର ମାନେ ଗୋଡ଼ିଟା ବାହାରି ପଡ଼ିବ, ସେ ଜାଗାଟା ଖାଲି ହେଇଯିବ। କେଉଁଠି ନା କେଉଁଠି ଦୁଇ ଜଣଙ୍କର ବି ହାତ ରହିଛି।
ଓକେ, କେହି ଜଣେ ପଚାରୁଛନ୍ତି, ସେ ତାଙ୍କ ନାଁ ଲେଖିନାହାନ୍ତି ଯଦିଓ, ସେ ଲେଖିଛନ୍ତି 40 ବର୍ଷ ବୟସ ପରେ ଓଡ଼ିଶୀ ଡ୍ୟାନ୍ସ ଶିଖିବା ଯଦି ଷ୍ଟାର୍ଟ କରାଯାଏ ତାହା ଠିକ୍ ଡିସିସନ୍ ନା ନାହିଁ, ଏବଂ ବାଙ୍ଗାଲୋରରେ ଓଡ଼ିଶୀ ଡ୍ୟାନ୍ସ ସ୍କୁଲ ଅଛି କି? ଯଦି ଅଛି ତାହେଲେ ଜଣେଇବେ।
ଆଜ୍ଞା, ଶିଖିବା ପାଇଁ କି ମୁଁ କହିଦେବାକୁ ଚାହୁଁଛି କୌଣସି ବୟସ ନାହିଁ, ନା ପଢ଼ିବା ପାଇଁ ନା କିଛି ଜିନିଷ ବି ଶିଖିବା ପାଇଁ।
ବଟ୍ ସେଇ ଫର୍ମଟା କ'ଣ ଆସିବ, ଯୋଉ ଫର୍ମଟା ଆପଣ 4-5 ବର୍ଷରୁ ଶିଖିଥିବେ?
ହଁ, ମାନେ ଆମର ଗୋଟେ ଡାନ୍ସର ଯେଉଁ ଫୋର୍ସର ନିହାତି ଭାବରେ ଟିକେ ବୟସ ଅନୁସାରେ ଫୋର୍ସଟା ଟିକେ କମିଯିବ, କିନ୍ତୁ ଆମେ ତା ପାଇଁକି ଆମେ ଟିକେ ଅର୍ଲିୟରରୁ ଚେଷ୍ଟା କରିବା ଦରକାର, ମାନେ ଆମେ ନିଜ ଷ୍ଟ୍ରେନ୍ଥେନିଂ କାମ କରିବା ଦରକାର।
ତ 40 ବର୍ଷ ପରେ ହୁଏତ ଆମେ ଶିଖିବାଟା, ଆମେ ଯଦି ଆମେ ଶିଖିବାକୁ ଚାହୁଁଛୁ, ଶିଖିବାଟା କେବେ ବନ୍ଦ ହେବନି, ଶିଖିପାରିବା।
ଡ୍ୟାନ୍ସ ଶିଖିପାରିବେ।
ବାଙ୍ଗାଲୋରରେ।
ଡ୍ୟାନ୍ସ ଆପଣଙ୍କୁ ଖୁସି ରଖିବ, ଆତ୍ମାରୁ ଖୁସି ରଖିବ।
ଆଜ୍ଞା।
ଏବଂ ବାଙ୍ଗାଲୋରରେ ଦେବାଶିଷଙ୍କର ଅଛି, ଦେବାଶିଷ ପଟ୍ଟନାୟକଙ୍କ ଇନଷ୍ଟିଟ୍ୟୁଟ୍ ଅଛି, ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି, କାରଣ ଦେବାଶିଷ ମୋର ଗୋଟେ ଭଲ ବନ୍ଧୁ, ଆଉ ତେଣୁ ସେଇଠି ଆପଣ ଯୋଗାଯୋଗ କରିକି ଶିଖିପାରିବେ।
ଆପଣ ଚେଷ୍ଟା ବଟ୍ ତା ବାଦେ ଯଦି
ତା ବାଦ ଅଛି ମଧୁଲିତା ମହାପାତ୍ର ବୋଲିକି ଅଛନ୍ତି, ଆହୁରି ବି ବହୁତ 2-3 ଜାଗା ଅଛି।
ବର୍ତ୍ତମାନ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଲାଣି, ତେଣୁ ଆପଣ ସେଇଥିରୁ ସର୍ଚ୍ଚ କରିଦେଇପାରିବେ।
ଆପଣ କ'ଣ
ଯେମିତି ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ରହୁଛି। ହ୍ୟାଲୋ ଭାଇ, I am Soumya, Saurabh's brother. କେବେ ରାଉରକେଲାକୁ ବ୍ୟାକ୍ କରିବାକୁ ଇଚ୍ଛା ଅଛି ନା ନାହିଁ?
ସେଇଟା ଆପଣ ଫୋନ୍ କରିକି ପଚାରି ପାରିଥାନ୍ତେ।
ମୋ ନିଜ ବଡ଼ ଭାଇ ଇଏ।
ସେଇଟା ଆପଣ ଫୋନ୍ କରି ସେଇଟା ଫୋନ୍ କରିକି ପଚାରିଥାନ୍ତେ, ଏଇଟା ଏମିତି ମେସେଜ କଲେ କାହିଁକି?
ସୌମ୍ୟ, ଫଟୋଗ୍ରାଫି, ମୋର ଫଟୋ ଉଠେଇବାର ଅଛି ତମକୁ, ଯଦି ନ ଉଠେଇବ କ'ଣ?
ସିଏ ସବୁବେଳେ, ମାନେ ଏବେ ବି ମୁଁ ଦୁର୍ଗା ପୂଜାରେ ଯାଇଥିଲି, ମମିଙ୍କୁ, ମୋର ଆସିବାର ଥିଲା, ଫ୍ରାଇଡ଼େ ଥିଲା, ମମି ମୁଁ ମୋର ପ୍ୟାକିଂ ଚାଲିଲା, ମୋର ମାନେ ଡେ ସରିଗଲା, ମାନେ ପ୍ୟାକିଂ ଷ୍ଟାର୍ଟ ହେବ, ମମିକୁ କହୁଛି କି ଯେ କୁଆଡ଼େ ଯିବ? ନାଇଁ ତ ଇଏ ତ ମଣ୍ଡେ ଯିବ, କି ପ୍ୟାକିଂ କରୁଛି, କ'ଣ ପାଇଁ ପ୍ୟାକିଂ କରୁଛୁ, ମଣ୍ଡେ ଯିବ। କିନ୍ତୁ ସତକୁ ସତ ମୋତେ ବସ୍ ଟିକେଟ୍ ମିଳିଲାନି, ମୁଁ ମଣ୍ଡେ ହିଁ ଆସିଲି।
क्या बात है, ଏଇଟା ଭଲ ପାଇବା।
ଆପଣ ଭାଇର ଯାହା କଥା ସତ ହଉଛି।
Hi, wishing you great success in your career, strength to your motivation and decision. Hope to see you in the world platform someday. I'm watching you from Delhi. Admire your confidence. Lots of love and happiness to you. Mausumi Chaudhary ଆପଣଙ୍କ ପାଇଁ ପଠେଇଛନ୍ତି।
Thank you Mousumi, thank you so much.
ବହୁତ ବହୁତ ଧନ୍ୟବାଦ ମୌସୁମୀ ମ୍ୟାଡ଼ାମ, ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଧନ୍ୟବାଦ ଆପଣଙ୍କୁ ବି ମଧ୍ୟ ଦେବୁ ସୌରଭ। ଏମିତି ଭଲ ପାଇବା ରହିଥାଉ ଆଉ ଏମିତି ଓଡ଼ିଶୀ ନୃତ୍ୟରେ ଆହୁରି ବହୁ ଆଗକୁ ଯାଆନ୍ତୁ, ଗୋଟେ ପରେ
ଭାଇ, thank you ଭାଇ, thank you ଭାଇ,
ବହୁତ ବହୁତ ବହୁତ
ଗୋଟେ ନୃତ୍ୟ କରିଚାଲିଥାନ୍ତୁ ଏବଂ ଯେଉଁ ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହଉ।
wish you lots of lots of success.
thank you, thank you so much KP ଭାଇ, ଗୁଡି ଦିଦି, ମୋତେ ଏଇଠି ଡାକିଥିବାରୁ। ବହୁତ ଏକ୍ସପିରିଏନ୍ସ, ବହୁତ ବହୁତ ବଡ଼ ଏକ୍ସପିରିଏନ୍ସ ଏଇଠୁ ନେଇକି ଯାଉଛି। Thanks two News 7 ଯେ ମୁଁ ମୋତେ ଏଇଠି ଗୋଟେ ଅପରଚ୍ୟୁନିଟି ଦେଇଥିବାରୁ। Thank you so much, thank you.
Thank you so much. So ଆଜି ରାଉରକେଲା ଭାଇ ସହିତ କଥାବାର୍ତ୍ତା ହେଇକି ବହୁତ ବଢ଼ିଆ ଲାଗିଲା, ଟିକେ ରାଉରକେଲା ରାଉରକେଲା ଫିଲିଙ୍ଗସ୍ ଭିତରେ ଅଛି। ଆଜି ତ ସମୟ ହେଇଛି ଯିବା ପାଇଁ, କିନ୍ତୁ ଏମିତି ଯଦି କେହି ଅଛନ୍ତି ଆପଣଙ୍କ ପାଖରେ, ତାହେଲେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ, ଯେମିତି ସୌରଭ ନିଜେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଆଜି ଏଇ ପ୍ଲାଟଫର୍ମକୁ ମଧ୍ୟ ଶୋଭାମଣ୍ଡନ କରିପାରିଛନ୍ତି।
ସୋ ନିଶ୍ଚୟ ଆପଣଙ୍କ ଭିତରେ ଟ୍ୟାଲେଣ୍ଟସ୍ ଅଛି, ଆପଣଙ୍କ ପାଖରେ କେହି ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, ଆପଣ ପ୍ଲିଜ୍ ଜଣାଇ ପାରିବେ ଏବଂ ଭଲ ପାଇବା ଆଉ ବହୁତ ସାରା ଆଶୀର୍ବାଦ ଦେଉଥିବେ ବ୍ରେକଫାଷ୍ଟ ଓଡ଼ିଶାକୁ। ଦେଖୁଥିବେ ସକାଳ 7ଟା ବାଜି 30 minute only on News 7।
Bye bye.
Have a good day.